ଯସ୍ୟାନୁଭାବମଖିଳ ଶ୍ରୁତିସାରମେକम् ଅଧ୍ୟାତ୍ମ ନିତ୍ୟମତିତୀର୍ଷତାं ତମୋନ୍ଧं ସଂସାରିଣାं କରୁଣାୟାः ପୁରାଣଗୁହ୍ୟं तं व्याससूनुमुपयामि ଗୁରୁମୁନୀନାं। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଚ ଯସ୍ୟ ବକ୍ଷସି ଯସ୍ୟାସ୍ତି ହୃଦये ସଂବିତଂ ନୃସିଂହମହं ଭଜେ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟେତ୍। ବୃନ୍ଦାୟ ତୁଳସୀ ଦେବ୍ୟై ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତେବ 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 ଗତିରନ୍ୟଥା। ସର୍ବପ୍ରଥମେ ପରମ ଆରାଧ୍ୟତମ ପରମହଂସ କୁଳ ଚୂଡ଼ାମଣି ଜଗତ ବନ୍ଦ୍ୟ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମ ଶ୍ରୀ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀ ଗୁରୁଦେବଙ୍କ ଅଶୋକ ଅଭୟ ଅମୃତଧାର ଚରଣ ଦ୍ୱୟରେ ଅନନ୍ତ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଅହେତୁକି ଆଶୀର୍ବାଦ ପ୍ରାର୍ଥନା କରେ ତଥା ମଧ୍ୟ ପରମ ଗୁରୁଦେବ ଜଗତ ଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳେ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ଅସ୍ମଦୀୟ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ସମସ୍ତ ଗୁରୁବର୍ଗ ସମସ୍ତ ଆଚାର୍ଯ୍ୟ ବୃନ୍ଦଙ୍କ ଚରଣ କମଳେ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ଅଧୁନା ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ଦ୍ୱୟ ଓ ମଧ୍ୟ ସମସ୍ତ ଶିକ୍ଷାଗୁରୁ ତ୍ରିଦଣ୍ଡୀ ପାଦଗଣଙ୍କ ଚରଣ କମଳେ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ଉପସ୍ଥିତ ବ୍ରହ୍ମଚାରୀ ଓ ଭକ୍ତବୃନ୍ଦ ତଥା ଅନଲାଇନ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ପ୍ରଣାମ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna, Hare Krishna, Krishna Krishna,
Hare
Hare Rama, Hare
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna
Krishna
Krishna Krishna Hare Hare, Hare Rama Hare Rama,
Rama Rama Hare Hare. Bola Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Krishna Hare Krishna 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 Hare Hare,
Hare Ram Hare Ram.
Oh Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Oh Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Ram Hare Ram Ram Hare Krishna Hare Krishna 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 Hare Hare, Hare Ram Hare Ram Rama Rama Hare Hare. Krishna Hare Krishna Hare Rama Hare Rama Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Krishna Hare Rama Hare Rama Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna Hare Rama Hare Rama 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 Hare Hare. Jai Ekadashi Jai Harivar Jai Ekadashi. O Bhakti Janani Ekadashi, O Madhav Tithi Ekadashi, Madhav Tithi Ekadashi, Krishna Preyasi Jai Tulasi Rani, O Krishna Preyasi Tulasi Maharani, Bhakti Pradayini Jai Tulasi Rani. Jai Prabhupada Jai Prabhupada Prabhupada O Jai Prabhupada Jai Prabhupada Jai Gurudev Bolo Jai Gurudev. Hari Bol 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 ହରି ବୋଲ, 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 ହରି। ଶ୍ରୀ ହରି ଗୁରୁ ବୈଷ୍ଣବଙ୍କ ଅପାର କରୁଣାରୁ ଆମେମାନେ ଏହି ପବିତ୍ର କାର୍ତ୍ତିକ ମାସରେ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ସତ୍ସଙ୍ଗ ଲାଭ କରିପାରୁଛନ୍ତି। ଏ ସତ୍ସଙ୍ଗ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯାହା କହୁଛନ୍ତି ତାହା ଆମେ ଶ୍ରବଣ କରୁଛନ୍ତି। ଗତକାଲି ଆମେ ଶ୍ରବଣ କରୁଥିଲେ ତ୍ରୟୋଦଶ ଅଧ୍ୟାୟ। ଆଜି ଶ୍ରୀମଦ୍ ଭଗବତ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ, ଶ୍ରୀ ଭଗବାନ ଉବାଚ। ଭଗବାନ କହିବା ଆରମ୍ଭ କରିଛନ୍ତି। ପରଂ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମୁତ୍ତମମ୍ ଯଦ୍ ଜ୍ଞାତ୍ୱା ମୁନୟଃ ସର୍ବେ ପରାଂ ସିଦ୍ଧିମତୋ ଗତାଃ। ହେ ଅର୍ଜୁନ, ପରଂ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମ୍ ଉତ୍ତମମ୍। ଭୂୟଃ ପୁଣି, ସମସ୍ତ ଜ୍ଞାନ ମଧ୍ୟରେ ଶ୍ରେଷ୍ଠ, ପରମ, ସେ ପରମ ମାନେ ଶ୍ରେଷ୍ଠ, ଜ୍ଞାନାନାମ ଜ୍ଞାନ ଉତ୍ତମମ୍, ଜ୍ଞାନ ମାନଙ୍କ ଭିତରେ ଗୋଟେ ଉତ୍ତମ ଜ୍ଞାନ ମୁଁ କହିବା ପାଇଁ ଯାଉଛି। ଯଦ୍ ଜ୍ଞାତ୍ୱା ମୁନୟଃ ସର୍ବେ ପରାଃ ସିଦ୍ଧି ମିତୋ ଗତାଃ। ଯାହାକୁ ଜାଣି, ଯଦ୍ ଗତ୍ୱା ମୁନୟଃ ମୁନିମାନେ, ସର୍ବେ ସମସ୍ତ ମୁନିମାନେ, ପରାମ ସିଦ୍ଧିମ ଅତି ପରମ ସିଦ୍ଧି, ଅତି ପରମ ପଦକୁ ବା ଜଗତରେ ସବୁଠାରୁ ଯୋଉ ପଦ ବା ଯୋଉ ଧାମ ଅତ୍ୟନ୍ତ ଶ୍ରେଷ୍ଠ ତାକୁ ପ୍ରାପ୍ତ ହେଇଛନ୍ତି। ଇଦଂ ଜ୍ଞାନମୁପାଶ୍ରିତ୍ୟ ମମ ସାଧର୍ମ୍ୟମାଗତାଃ ସ୍ୱର୍ଗେପି ନୋପଜାୟନ୍ତେ ପ୍ରଳୟେନ ବ୍ୟଥନ୍ତି ଚ। ଇଦଂ ଜ୍ଞାନମ ଉପାଶ୍ରିତ୍ୟ ମାନେ ବର୍ତ୍ତମାନ ମୁଁ ତମକୁ ଯୋଉ ଜ୍ଞାନ କହିବା ପାଇଁ ଯାଉଛି, ଇଦମ ଜ୍ଞାନମ ଉପାଶ୍ରିତ୍ୟ ଏହି ଜ୍ଞାନକୁ ଆଶ୍ରୟ କରି, ମମ ସାଧର୍ମ୍ୟମ ଆଗତାଃ ମୋର ସାଧର୍ମ୍ୟ ମାନେ ମୋର ଭକ୍ତିକୁ ଆଚରଣ କରିବା ଦ୍ୱାରା, ଏହି ଜ୍ଞାନକୁ ପ୍ରାପ୍ତ ହୋଇ ମତେ ଭକ୍ତି ଆଚରଣ କରିବା ଦ୍ୱାରା ସ୍ୱର୍ଗେପି ନୋପଜାୟନ୍ତେ ପ୍ରଳୟ ନ ବ୍ୟଥନ୍ତି। ସେମାନେ ପ୍ରଳୟ ଯଦି ହେଇଯାଏ, ସାଧାରଣତଃ ଯଦି କିଛି ଆମକୁ ଦୁଃଖ ଆସିଲା, ଦୁଃଖ ମାନେ କଷ୍ଟ ହେଇଯାଏ ବହୁତ, ମନ ଖରାପ ମାନେ ଦୁଃଖିତ ଅନୁଭୂତି, ମାନେ କିଛି କୌଣସି ପ୍ରୋବ୍ଲେମ ଆମକୁ ଆସିଗଲେ ଆମକୁ କଷ୍ଟ ହଉଛି ବହୁତ। ପ୍ରୋବ୍ଲେମ ମାନେ କଷ୍ଟ, ମାନେ କଥା ଗୋଟେ ପ୍ରତିକୂଳ ପରିସ୍ଥିତି ଯଦି ପଳେଇ ଆସିଲେ ଆମକୁ ଦୁଃଖ ହଉଛି। ଖାଇବାକୁ ନ ମିଳିଲା କିମ୍ବା ଭଲ ଭାବରେ ପାଣି ନ ମିଳିଲା କିମ୍ବା ଶୋଇବା ପାଇଁ ଭଲ ଭାବରେ ନ ମିଳିଲା, ଖାଦ୍ୟ ଅଭାବରୁ ବା ପାଣି ଜଳ ପାନୀୟର ଅଭାବରୁ କିମ୍ବା ବାତ୍ୟା, ବନ୍ୟା, ମରୁଡ଼ି ଇତ୍ୟାଦିରୁ ଯଦି ଆମକୁ ଯୋଉ ପରିସ୍ଥିତି ଆସି ପହଞ୍ଚିଲେ ଆମ ଦୁଃଖ ଅନୁଭବ ହଉଛି, ଦୁଃଖ ହଉଛି ଅଟୋମେଟିକ। ଯଦି ପ୍ରଳୟ ହବ, ପ୍ରଳୟର ଅବସ୍ଥା କଣ ଜାଣିଛନ୍ତି? ଏତେ ଖରା ହବ ଯେ ମାନେ ସବୁ ପୁରା ଭସ୍ମ ହେଇଯିବ, କିଛି ରହିବନି, ସବୁ ପାଉଁଶ ହେଇଯିବ ପୁରା। ଏତେ ଖରା ହବ, ବର୍ଷା ହବନି ବହୁତ ଦିନ ଧରି। ଏବେ ତ 2-4 ମାସ ବର୍ଷା ନହେଲେ କେତେ କଣ କଷ୍ଟ ହଉଛି, ବର୍ଷ ବର୍ଷ ଧରି ବର୍ଷା ହବ ନାହିଁ। ବର୍ଷା ହବ ଯେ ହବ ଯେ ପୁରା ଚାରିଆଡେ ଜଳମଗ୍ନ କରିଦବ। ଏପରି ଭାବରେ ପ୍ରଳୟର ପରିସ୍ଥିତି। କିନ୍ତୁ ଭଗବାନ ଏଠି କହୁଛନ୍ତି, ଯୋଉମାନଙ୍କର ପାଖରେ ଏଇ ମୋର ମୁଁ ଯୋଉ ଜ୍ଞାନ ବର୍ତ୍ତମାନ କହିବା ପାଇଁ ଯାଉଛି, ସେଇ ଜ୍ଞାନ ଯାହା ପାଖରେ ଉପଲବ୍ଧ ହବ, ଯିଏ ଜାଣିଯିବ, ସେ ପ୍ରଳୟ ନ ବ୍ୟଥନ୍ତି ଚ, ପ୍ରଳୟ ସମୟରେ ମଧ୍ୟ ସେ ବ୍ୟଥିତ ହୁଅନ୍ତି ନାହିଁ, କିଛି କଷ୍ଟ ହୁଏନି। ଆଉ କଣ କହିଲେ? ସ୍ୱର୍ଗେପି ନ ଉପଜାୟନ୍ତେ, ଯେତେବେଳେ ପ୍ରଳୟ ହେଲା ପରେ ପୁନର୍ବାର ସୃଷ୍ଟି ପ୍ରାରମ୍ଭ ହୁଏ। ବ୍ରହ୍ମାଙ୍କର ଗୋଟିଏ ଦିନ ସରିଲେ ବା ସନ୍ଧ୍ୟା ହେଇଗଲେ ପ୍ରଳୟ ହେଇଯାଏ, ରାତିରେ ସେ ଶୋଇଯାଆନ୍ତି। ପୁଣି ଯେତେବେଳେ ସକାଳେ ସେ ଉଠନ୍ତି, ପୁଣି ସୃଷ୍ଟି ଆରମ୍ଭ କରନ୍ତି। କିନ୍ତୁ ଯୋଉମାନଙ୍କର ଏଇ ଜ୍ଞାନ ଉପଲବ୍ଧି ହେଇଯାଇଥିବ, ସେମାନେ ଆଉ ସୃଷ୍ଟିରେ ଜନ୍ମ ହେବାକୁ ପଡିବ ନାହିଁ। ସେମାନେ ନିତ୍ୟ ବିହାର କରିବେ ସେଠି। ଏଠି ଜନ୍ମ ହେବା ଦ୍ଵାରା ଦୁଃଖ କଷ୍ଟ ବିଭିନ୍ନ ପ୍ରକାର ଯନ୍ତ୍ରଣା ହଉଛି। ଏପରି ଗୋଟିଏ ସ୍ଥାନ ଅଛି ଯୋଉଠି କେବଳ ସୁଖ ହିଁ ସୁଖ, ସେଠି ତାକୁ ଲାଭ ହେଇଯିବ। କୋଉଠି ସେଟା ନା ପରାମ ସିଦ୍ଧିମ ମତୋ ଗତାଃ, ପରମ ସିଦ୍ଧିକୁ ପ୍ରାପ୍ତ ହେଇଯାଆନ୍ତି। 3 ନମ୍ବର ଶ୍ଲୋକରେ କହିଲେ ଜ୍ଞାନଟା କଣ, 3 ନମ୍ବର ଶ୍ଲୋକରୁ ଆରମ୍ଭ କରୁଛନ୍ତି ଭଗବାନ। ମମ ଯୋନି ମହତ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହಂ ସମ୍ଭବଃ ସର୍ବଭୂତାନାଂ ତତୋ ଭବତି ଭାରତ। ମମ ଯୋନି ମହତ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମି ଅହಂ ସମ୍ଭବଃ ସର୍ବଭୂତାନାଂ ତତୋ ଭବତି ଭାରତ। ହେ ଭାରତ, ସର୍ବଭୂତାନାଂ ସମ୍ଭବଃ ଭବତି, ସମସ୍ତ ଭୂତ ମାନଙ୍କର, ସମସ୍ତ ଭୂତ ମାନେ ଜୀବଜନ୍ତୁ, ଭୂତ ମାନେ ଜୀବଜନ୍ତୁ, ସମସ୍ତ ପ୍ରାଣୀ, ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଯେତେ ସବୁ ଦେବତା, ଅସୁର, କିନ୍ନର ସବୁ ଅଛନ୍ତି, ଏଇ ସମସ୍ତଙ୍କର ଯୋଉ ଜନ୍ମ ସମ୍ଭବ, ଆମେ ଯୋଉ ଜନ୍ମ ହଉଛନ୍ତି, କିପରି ଜନ୍ମ ହେଇଛନ୍ତି? ମାଙ୍କର ଗର୍ଭରୁ, ପିତାଙ୍କର ଦ୍ଵାରା ବୀର୍ଯ୍ୟ ପ୍ରଦାନରୁ ସମସ୍ତେ ଜନ୍ମ ହେଇଛନ୍ତି ଆମେ। କିନ୍ତୁ ଭଗବାନ କହିଲେ ଏହା ଭୁଲ। ମାତୃସ୍ଥାନୀୟ ହଉଛି ମୋର ପ୍ରକୃତି, ଜଡ଼ ପ୍ରକୃତି। ମମ ଯୋନି ମହତ ବ୍ରହ୍ମ, ମାତୃସ୍ଥାନୀୟ ହଉଛି ପ୍ରକୃତି, ଯୋଉ ଜଡ଼ ପ୍ରକୃତି, ମାଟି, ପାଣି, ପବନ, ଅଗ୍ନି ଓ ଆକାଶ, ଏ ପଞ୍ଚ ମହାଭୂତ, ଏ ପ୍ରକୃତିକୁ ଯାହା କୁହାଯାଏ, ଏ ପ୍ରକୃତି ସମସ୍ତଙ୍କର ମା। ଏବଂ ମମ ଯୋନି ମହତ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମି ଅହମ, ମୁଁ ସେଠି ଗର୍ଭକୁ ପ୍ରଦାନ କରେ, ପ୍ରକୃତିରେ ଗର୍ଭକୁ ପ୍ରଦାନ କରେ, ସେତେବେଳେ ସମସ୍ତ ଜୀବଙ୍କର ସୃଷ୍ଟି ହୁଏ। କିନ୍ତୁ ଆମେ ତ ତାହା ଅନୁଭବ କରିପାରୁନାହାନ୍ତି। ଭଗବାନ ଯୋଉ କଥାଟି କହିଲେ ହେଲେ ଆମେ ସେ କଥାଟା ଦେଖିପାରୁନାହାନ୍ତି। ଆମେ ଦେଖୁଛେ ଯେ ବାପା ମାଙ୍କର ପାଖରୁ ହିଁ ସନ୍ତାନ ଜନ୍ମ ହଉଛନ୍ତି, କିନ୍ତୁ ଯୋଉ ସନ୍ତାନଟା ଜନ୍ମ ହଉଛି ସେ କଣ ଶରୀର ନା ଆତ୍ମା? କେତେ ଜଣଙ୍କର ମଲା ଛୁଆ ଜନ୍ମ ହଉଛନ୍ତି। ମଲା ଛୁଆ ଜନ୍ମ ହେଲେ କଣ ଆତ୍ମା ଯଦି ନଥିବ, ଯଦି ଛୁଆଟା ଖାଲି ଜନ୍ମ ହବ, ତାହେଲେ କଣ ହବ? ସେ ଛୁଆଟା ତାର ଗର୍ଭରେ ହିଁ ସେ ମୃତ୍ୟୁବରଣ କରୁଛି। ତେଣୁ ଜନ୍ମ ହଉଛି ମାନେ ଗୋଟେ ଛୁଆ ଜନ୍ମ ହେଇଛି, ସେ କି ଛୁଆ ନା ମଲା ଛୁଆ, ତା ଭିତରେ କିଛି ନାହିଁ, ସେ ମରିଯାଇଛି, ତା ମାନେ ସେ ଛୁଆର କିଛି ମୂଲ୍ୟ ନାହିଁ। ବାସ୍ତବିକ ଯଦି କିଏ ଜନ୍ମ ହଉଛି, ଆତ୍ମା ଗୋଟିଏ ଶରୀର ଧରିକି ଜନ୍ମ ହଉଛି। ତେଣୁ ସେ ଆତ୍ମାଟା କଣ? ଗର୍ଭଂ ଦଧାମି ଅହମ, ସେ ଗର୍ଭଟା ଯୋଉ ଭଗବାନ ପ୍ରଦାନ କଲେ ଯୋଉ ଜୀବଟାକୁ, ସିଏ ହେଲା କଣ? ଆତ୍ମା। ଆତ୍ମାଟା ଭଗବାନଙ୍କୁ ଆମେ ଶୁଣିଥିଲେ, ସପ୍ତମ ଅଧ୍ୟାୟରେ ଶୁଣିଥିଲେ, ତଥାପି ତାକୁ ଆଉ ଟିକେ ଏଠି ଭଲ ଭାବରେ କ୍ଲିୟର କରିବା ପାଇଁ ଆମେ ଶୁଣିବା। ଭଗବାନଙ୍କର ତିନୋଟି ଶକ୍ତି ଅଛି। ଯଦିଓ ଭଗବାନଙ୍କର ଅନନ୍ତ ଶକ୍ତି, ସେଥିମଧ୍ୟରୁ ତିନୋଟି ଶକ୍ତି ହେଲା ମୁଖ୍ୟ। ଅନ୍ତରଙ୍ଗା ଶକ୍ତି, ବହିରଙ୍ଗା ଶକ୍ତି, ଆଉ ଗୋଟେ ହେଲା ତଟସ୍ଥା ଶକ୍ତି। ଅନ୍ତରଙ୍ଗା ଶକ୍ତିରୁ ଭଗବାନଙ୍କର ଧାମ ସୃଷ୍ଟି ହେଇଛି, ବହିରଙ୍ଗା ଶକ୍ତିରୁ ଏଇ ଯୋଉ ଜଡ଼ ପ୍ରକୃତି ସୃଷ୍ଟି ହେଇଛି, ବ୍ରହ୍ମାଣ୍ଡ ଯାହା କୁହାଯାଉଛି, ଜଡ଼ ପ୍ରକୃତି ସୃଷ୍ଟି ହେଇଛି, ଏବଂ ତଟସ୍ଥା ଶକ୍ତିରୁ ଆତ୍ମା ସବୁ ସୃଷ୍ଟି ହେଇଛି। ଯେତେ ଆତ୍ମା ତଟସ୍ଥା ଶକ୍ତିରୁ ସୃଷ୍ଟି ହେଇଛନ୍ତି। ଭଗବାନ କଣ କଲେ? ତଟସ୍ଥା ଶକ୍ତିରୁ ସୃଷ୍ଟ ଜୀବମାନଙ୍କୁ ବା ଆତ୍ମା ମାନଙ୍କୁ ବହିରଙ୍ଗା ଶକ୍ତିରେ ନିକ୍ଷେପ କଲେ। ବହିରଙ୍ଗା ଶକ୍ତିରେ ଆତ୍ମାକୁ ନିକ୍ଷେପ କଲେ। ଆତ୍ମାଟା ଇଏ ବାୟୁମଣ୍ଡଳରେ ରହିଲା। ଯେତେବେଳେ ନିକ୍ଷେପ ହେଲା, ଇଏ ବହିରଙ୍ଗା ମାନେ ପ୍ରକୃତିରେ ରହିଲା, ଇଏ ବାୟୁମଣ୍ଡଳ ରହିଲା। ବାୟୁମଣ୍ଡଳଟା କଣ? ପ୍ରକୃତି। ମହତ ବ୍ରହ୍ମ ମାନେ ପ୍ରକୃତି। ସେ ପ୍ରକୃତି ରହିଲା।
ସେ ଯୋଉ ଆତ୍ମାଟା ଏତିକି ସୂକ୍ଷ୍ମ, ସିଏ କଣ କୌଣସି ଫଳରେ, ପତ୍ରରେ କିମ୍ବା ଖାଦ୍ୟ ଦ୍ରବ୍ୟରେ ସେ ମିଶିଯାଏ। ମିଶିଯାଇ ସିଏ କଣ, ଏଇଟା ତୃତୀୟ ସ୍କନ୍ଧରେ କପିଳ ଦେବ ଭଗବାନ ପୁରା ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ସିଏ କଣ କରେ ନା, ସେ ଗୋଟେ ଖାଦ୍ୟ ଦ୍ରବ୍ୟରେ ମିଶିଯାଏ। ସେ ଆତ୍ମାଟା ମିଶିଲା ପରେ ପୁରୁଷଙ୍କ ଶରୀରକୁ ଯାଏ, ପୁରୁଷଙ୍କ ଶରୀରରୁ ସ୍ତ୍ରୀଙ୍କ ଶରୀରକୁ ଯାଏ। ଇଏ ଯୋଉ ପୁରୁଷଙ୍କ ଶରୀରରୁ ସ୍ତ୍ରୀ ଶରୀରକୁ ଯିବା, ଇଏ ଗୋଟିଏ ନିମିତ୍ତ ମାତ୍ର। ଇଏ କିନ୍ତୁ ଆତ୍ମାଟା ହେଲା ମୁଖ୍ୟ। ଯଦି ଆତ୍ମାଟା ସେଇ ପୁରୁଷ ଶରୀରକୁ ନ ଆସିବ, ତାହେଲେ କୌଣସି ଛୁଆ ଜନ୍ମ ହେବାର ପ୍ରଶ୍ନ ହିଁ ନାହିଁ। ତେଣୁ ସେ ଯୋଉ ବୀଜଟା ରହିଲା, ଯୋଉ ଆତ୍ମା, ସିଏ ହେଲା ଭଗବାନଙ୍କର ଅଂଶ। ଭଗବାନ ଆକୁ ଦେଇଛନ୍ତି, ଭଗବାନ ଆକୁ ଛାଡିଛନ୍ତି ବାୟୁମଣ୍ଡଳରେ ବା ପ୍ରକୃତିରେ ନିକ୍ଷେପ କରିଛନ୍ତି। ସିଏ କାରଣ ହଉଛି ଜନ୍ମ ହେବା ପାଇଁ। ଯେପରି ବିଛା କଙ୍କଡା, ସେ କଣ କରେ, ବିଛାଟା ତାର ଛୁଆ ସିଏ ଯୋଉ ଅଣ୍ଡା ଦିଏ ଚାଉଳରେ, ଚାଉଳରେ ଦେଲେ ସେ ବିଛା ପଳେଇ ଯାଇଛି, ଅଣ୍ଡା ଦେଇକି ପଳେଇ ଯାଇଛି। ସିଏ ପଳେଇଗଲା ପରେ ସେଇଠୁ ଗୋଟେ ଛୁଆ ଜନ୍ମ ହେଇଛି ଚାଉଳରୁ। ଚାଉଳରୁ ଜନ୍ମ ହେଲେ ଲୋକ ଭାବୁଛନ୍ତି କଣ ନା ଚାଉଳରୁ ଛୁଆଟା ଜନ୍ମ ହେଲା ବୋଲି ବିଛାଟା। କିନ୍ତୁ ତା ମା ସେଠି ତାକୁ ଛୁଆ ଜଣ୍ଡା ଦେଇ ଦେଇ ପଳେଇଛି, ତାକୁ କିଏ ଦେଖି ନା ଜାଣିପାରି ନାହାନ୍ତି। ଠିକ ସେହିପରି ଭଗବାନ ଶ୍ରୀକୃଷ୍ଣ ଏଇ ଯୋଉ ଜୀବାତ୍ମାକୁ ବାୟୁମଣ୍ଡଳରେ ବା ପ୍ରକୃତିରେ ନିକ୍ଷେପ କରିଛନ୍ତି। ପ୍ରକୃତିରେ ନିକ୍ଷେପ କଲା ପରେ ତାର କର୍ମ ଅନୁସାରେ ତାକୁ ଜନ୍ମ ଦେବା ପାଇଁ ପଶୁ ପକ୍ଷୀ କି କୀଟ ପତଙ୍ଗ କି ମନୁଷ୍ୟ, ସେଇ ହିସାବରେ ସେ ଜୀବ ତାକୁ ଖାଏ। ସବୁ ଫଳ ମାଧ୍ୟମରେ, ଖାଦ୍ୟ ମାଧ୍ୟମରେ ସେ ଭିତରକୁ ଯାଏ, ଯାଇ ସେ ଗୋଟେ ରୂପ ଧାରଣ କରି ଜନ୍ମ ହୁଏ। ଇଏ କେବଳ ନିମିତ୍ତ ମାତ୍ର। କୌଣସି ମା ବାପାଙ୍କର ଶକ୍ତି ନାହିଁ ଯେ ତାଙ୍କର ମାନେ ଯଦି ମା ବାପା ଯଦି ଛୁଆର ଯଦି ବାସ୍ତବରେ ଜନ୍ମଦାତା ହେଇଥିବେ, ଯଦି ହେଇଥାନ୍ତି, ତାହେଲେ ସେମାନଙ୍କର ପେଟରେ ଥିବା ଯୋଉ ପୁଅ ବୋଲି ଭାବୁଛନ୍ତି ସେଟାକୁ ଝିଅ କରିପାରୁନାହାନ୍ତି, କି ଝିଅ ଯଦି ଅଛି ଭିତରେ ପେଟ ଭିତରେ ତାକୁ ପୁଅ କରିପାରୁନାହାନ୍ତି। ତେଣୁ ଏଇ ଯୋଉ ଗର୍ଭ ଭିତରେ ମଧ୍ୟ ଯୋଉ ଆଖି, ନାକ, ଦାନ୍ତ, ପାଟି, ଶରୀରର ବର୍ଣ୍ଣ, ତାର ସବୁ କିଏ ସୃଷ୍ଟି କରୁଛି? ମା କରୁଛି ନା ବାପା କରୁଛି? ଭଗବାନ ପେଟ ଭିତରେ ସବୁ ସୁଖ ସେଟା କରଉଛନ୍ତି ସେଟା। ତେଣୁ ବାସ୍ତବରେ ବିଚାର କରାଯିବ, ସମସ୍ତ ପିତା କିଏ? ଭଗବାନ ଶ୍ରୀକୃଷ୍ଣ। ଭଗବାନ ଏଠି କହିଛନ୍ତି ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯାହା ତାସାଂ ବ୍ରହ୍ମ ମହୋଯୋନି ଅହଂ ବୀଜ ପ୍ରଦ ପିତା। ବାସ୍ତବିକ ପିତା ହଉଛି ମୁଁ ସମସ୍ତଙ୍କର। ଯୋଉମାନେ ମତେ ଭୁଲି ଯାଆନ୍ତି, ଯୋଉମାନେ କୃଷ୍ଣଙ୍କୁ ସ୍ୱୀକାର କରନ୍ତି, କୃଷ୍ଣ ସମ୍ପୂର୍ଣ୍ଣ ପ୍ରାଞ୍ଜଳ ଭାବରେ କହିଦେଲେ ମୁଁ ସମସ୍ତଙ୍କର ପିତା, ସମସ୍ତେ ମୋର ସନ୍ତାନ, ସମସ୍ତେ ମତେ ଭକ୍ତି କର, ମୋର ସେବା କର, ତୁମକୁ ଆନନ୍ଦ ମିଳିବ। ବାପାକୁ ପରିତ୍ୟାଗ କରିଦେଲେ, ମାକୁ ପରିତ୍ୟାଗ କରିଦେଲେ ଯେପରି ସନ୍ତାନ ଦୁଃଖ ପାଏ ଅଲଗା ଘରେ ରହି, ବାପା ମାଙ୍କର ଆଶ୍ରୟରେ ଥିଲେ ସବୁବେଳେ ପୁଅ ଝିଅ ଶାନ୍ତିରେ ରହନ୍ତି, ଆନନ୍ଦରେ ରହନ୍ତି। ଠିକ ସେହିପରି ଭଗବାନଙ୍କୁ ଛାଡ଼ିଦେବା ଦ୍ୱାରା ଆଜି ଜୀବ ଦୁଃଖ ପାଉଛି, ଆଜି ମୁଁ ଦୁଃଖ ପାଉଛି। ଆଜି ଆପଣ ସଂସାରରେ ଯୋଉମାନେ ଭଗବାନଙ୍କୁ ଭୁଲି ଯାଇଛନ୍ତି ସେମାନେ ଦୁଃଖ ପାଉଛନ୍ତି। କାହିଁକି ନା ସ୍ୱତନ୍ତ୍ରତା ବୁଦ୍ଧି। ମୁଁ ଅଣ୍ଡରରେ କାହାର ରହିବି ନାହିଁ, ମୁଁ ସ୍ୱତନ୍ତ୍ର ହେଇଯିବି, ମୁଁ ଭଗବାନଙ୍କର ଅଣ୍ଡରରେ କାହିଁକି ରହିବି, ମୁଁ ଗୋଟେ ଭଗବାନ ହେଇଯିବି। ଜୀବ ଭିତରେ ଏଇ ଗୋଟେ ଭାବନା ଅଛି। ଯେହେତୁ ଜୀବ ବା ଆତ୍ମା ଭଗବାନଙ୍କର ଅଂଶ, ଭଗବାନଙ୍କର ଅଂଶ ହେଇଥିବା ଯୋଗୁ ଭଗବାନଙ୍କର ସମସ୍ତ ଗୁଣ ଜୀବ ଭିତରେ ଅଛି। ଯେପରି ଜଳ, ସମୁଦ୍ରର ଜଳ ଲୁଣିଆ, ସେଥିରୁ ଯଦି ଗୋଟେ ବିନ୍ଦୁଏ ଜଳ ଆମେ ଆଣିବା, ତାକୁ ଚାଖିବା, ସେଥିରେ ଲୁଣ, ସେଟା ଲୁଣ ଲାଗିବ ନା ମିଠା ଲାଗିବ? ଲୁଣିଆ ଲାଗିବ। ଗୋଟେ ଯେକୌଣସି ବସ୍ତୁର ତାକୁ ଗୋଟେ ବସ୍ତୁ, ବଡ ବସ୍ତୁ ଅଛି, ତାକୁ ଯଦି ତାକୁ ଗୁଣ୍ଡ କରିଦେବା, ତାକୁ ଖଣ୍ଡ କରିଦେବା, ତାର ଯଦି ପ୍ରାକ୍ଟିକାଲ ଗୋଟେ ଆଣିବା, ତାକୁ ଯଦି ଆମେ ପରୀକ୍ଷା କରିବା, ସେ ବୃହତ ବସ୍ତୁରେ ଯୋଉ ସବୁ ଗୁଣ ଥିଲା, ଏଇ ଛୋଟ ବସ୍ତୁରେ ମଧ୍ୟ ସେଇ ଗୁଣ ଅଛି, କିନ୍ତୁ ସେଠି ବଡ ଆକାରରେ ଥିଲା, ଏଠି ସୂକ୍ଷ୍ମ ରୂପରେ ଅଛି। ତେଣୁ ଭଗବାନଙ୍କ ନିକଟରେ ଯେତେ ସବୁ ଗୁଣ ଅଛି, ଆତ୍ମା ପାଖରେ ବା ଆମ ପାଖରେ ସେ ସବୁ ଗୁଣ ଅଛି। ବିଶେଷ କରି ସବୁ ଗୁଣ ଭିତରୁ କହିଲେ, ଯଦିଓ କୃଷ୍ଣଙ୍କ ପାଖରେ 64 ଗୁଣ ଅଛି, କିନ୍ତୁ ଜୀବ ପାଖରେ 50ଟି ଗୁଣ ଅଛି। ସବୁ ଗୁଣ ନାହିଁ, 50ଟା ଗୁଣ ଅଛି। ସବୁ ଗୁଣ ମାନେ 50ଟା ଗୁଣ ଅଛି। ଦେବତା ମାନଙ୍କ ପାଖରେ ଯେହେତୁ ଟିକେ ଉନ୍ନତ ଧର ସେମାନେ, ସେମାନଙ୍କ ପାଖରେ 55ଟା ଗୁଣ ଅଛି। ଏବଂ ଯେତେ ସବୁ ବିଷ୍ଣୁ ତତ୍ଵ ନାରାୟଣ, ଯେତେ ବିଷ୍ଣୁ ନାରାୟଣ କୁହନ୍ତୁ, ବାକି ଯେତେ ଅବତାର କୁହନ୍ତୁ, ସେଇ ଅବତାରଙ୍କ ନିକଟରେ 60ଟି ଗୁଣ ଅଛି। ଆଉ କୃଷ୍ଣ ନିକଟରେ 64 ଗୁଣ ଅଛି। 4ଟି ଗୁଣ କୃଷ୍ଣଙ୍କ ପାଖରେ ଅଧିକା ଅଛି, ଯାହାକି କାହା ପାଖରେ ନାହିଁ। କଣ କଣ? ଗୋଟେ ହେଲା ବେଣୁ ମାଧୁରୀ। ବେଣୁ ମାନେ ଯୋଉ ମୁରଲୀ, ମୁରଲୀ ଆଉ କେହି ବଜଉନାହାନ୍ତି, କେବଳ କୃଷ୍ଣଙ୍କ ପାଖରେ ଅଛି। ଆଉ କୃଷ୍ଣ ଯୋଉ ମୁରଲୀ ବଜାନ୍ତି, ସାରା ଚର ଅଚର ପ୍ରାଣୀ ସମସ୍ତେ ମୋହିତ ହେଇଯାଆନ୍ତି। ନଦୀ ଉପର ଆଡେ ଗତି କରେ, ଗଛ ସ୍ତବ୍ଧ ହେଇଯାଏ, ବାଛୁରୀ କ୍ଷୀର ପିଇଲା ସମୟରେ ମା ପାଟିରେ ହିଁ ରହିଯାଏ ସିଏ, ତା ମୁହଁଟି ସେ ଫେଣଟା ପାଟିରେ ହିଁ ଲାଗିଥାଏ। ଦେବତା ମାନେ ଯେତେବେଳେ ଗନ୍ଧର୍ବ ମାନେ ଆକାଶରେ ଯାଆନ୍ତି, ସେ ମୁରଲୀ ଧ୍ୱନି ଶୁଣିବା ମାତ୍ରେ ସ୍ତମ୍ଭିତ ହେଇଯାଆନ୍ତି। ଇଏ ହେଲା ମୁରଲୀ ଧ୍ୱନି। ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ରୂପ, ଶ୍ରୀକୃଷ୍ଣଙ୍କ ଯେତେ ସୁନ୍ଦର, ଆଉ ଜଗତରେ ଯେତେ ଅବତାର ହେଇଛନ୍ତି, ସବୁ ଅବତାର ନିକଟରୁ କୃଷ୍ଣ ଯେ ଅବତାରୀ, ତେଣୁ ସେ ଅତି ସୁନ୍ଦର। ସେ ନିଜେ ବି ମୋହିତ ହେଇଯାଆନ୍ତି। କୃଷ୍ଣ ତାଙ୍କ ନିଜ ରୂପକୁ ଦେଖି ସେ ମୋହିତ ହେଇଯାଆନ୍ତି। ଅଲଗା କଥା ଛାଡନ୍ତୁ, ଦ୍ୱାରକାରେ ମଥୁରାରେ ସେ ମୋହିତ ହେଇଯାଇଛନ୍ତି। କହିଲେ ଏତେ ସୁନ୍ଦର ରୂପ କହି ଆଲିଙ୍ଗନ, ଗୋଟେ ନିଜର ପ୍ରତିଛବିଟାକୁ ସ୍ତମ୍ଭରେ ଦେଖି ତାକୁ ଆଲିଙ୍ଗନ କରିବାକୁ ଯାଇଛନ୍ତି କୃଷ୍ଣ, ଆଲିଙ୍ଗନ ବି କରିଛନ୍ତି, ନିଜେ ମୋହିତ ହେଇଯାଇଛନ୍ତି କୃଷ୍ଣଙ୍କ ରୂପରେ, ଏତେ ସୁନ୍ଦର କୃଷ୍ଣ। ଆଉ ଗୋଟେ ହେଲା କୃଷ୍ଣଙ୍କର ରାସ ଲୀଳା କରିବାର ଗୋଟିଏ ଶକ୍ତି। ଅନ୍ୟ କୌଣସି ଅବତାର ରାସଲୀଳା କରନ୍ତି ନାହିଁ। କେହି କହିବେ ଯେ ବଳରାମ ବି ରାସଲୀଳା କରିଥିଲେ। ବଳରାମ କୃଷ୍ଣଙ୍କ ଭିତରେ ପ୍ରଭେଦ ନାହିଁ। ଯୋଉ ସମସ୍ତ ଗୁଣ କୃଷ୍ଣଙ୍କ ନିକଟରେ ଅଛି, ବଳରାମଙ୍କ ନିକଟରେ ମଧ୍ୟ ତାହା ଅଛି। କିନ୍ତୁ ଯେତେବେଳେ ବଳରାମ ଚାହିଁଲେ, ଦ୍ୱାରକାରୁ ଆସିଥିଲେ ମାନେ ବୃନ୍ଦାବନ ବ୍ରଜମଣ୍ଡଳକୁ 2 ମାସ ପାଇଁ ବୋଲି, ଚୈତ୍ର ବୈଶାଖ ମାସରେ, ସେଠି ରାସଲୀଳା କରିବା ପାଇଁ ଇଚ୍ଛା କଲେ। ରାସଲୀଳା କରିବା ପାଇଁ ହେଲେ ବଳରାମ କୃଷ୍ଣଙ୍କର ବର୍ଣ୍ଣକୁ ଧାରଣ କଲେ, ଶ୍ୟାମଳ ବର୍ଣ୍ଣ ହେଲେ, ସେତେବେଳେ ଯାଇ ସିଏ ରାସଲୀଳା କଲେ। ସିଏ ଦେଖିବେ ଆପଣ ନନ୍ଦ ଗାଁରେ, ଗୋକୁଳରେ, ଯୋଉଠି ଦାଉଜିରେ ଯୋଉଠି ବଳରାମଙ୍କ ଜନ୍ମ, ଏ ସବୁ ଜାଗାରେ ବଳରାମଙ୍କର ବିଗ୍ରହଙ୍କର ବର୍ଣ୍ଣ ଦେଖିବେ କଣ, ଧଳା ନା କଳା? କଳା। ଦେଖିବେ ଆପଣ ଯାଇକି ଯୋଉଟା ଗୋକୁଲରେ ଜନ୍ମସ୍ଥାନ ଅଛି କୃଷ୍ଣଙ୍କର, ଗୋକୁଲ, ସେଠି ବଳରାମଙ୍କର ରୂପ ବର୍ଣ୍ଣ ଦେଖିବେ କଳା। କାହିଁକି ନା ଯେହେତୁ ସିଏ ରାସଲୀଳା କରିବା ପାଇଁ ଆସିଥିଲେ, ଯୋଉ ଆସିଥିଲେ ବୃନ୍ଦାବନ ବୁଲିବା ପାଇଁ ବୋଲି, ସେ ସମୟରେ ସେ କୃଷ୍ଣ ବର୍ଣ୍ଣ ହେଇଯାଇଥିଲେ ଏବଂ କୃଷ୍ଣକୁ ଚିନ୍ତା କରି କରି ବଳରାମ ମଧ୍ୟ କୃଷ୍ଣ ବର୍ଣ୍ଣ ହେଇଯାଆନ୍ତି। ବଳରାମ ଯେହେତୁ କୃଷ୍ଣଙ୍କର ପରମ ସେବକ, ସେ କୃଷ୍ଣକୁ ଚିନ୍ତା କରି କୃଷ୍ଣ ବର୍ଣ୍ଣ ହେଇଯାଆନ୍ତି ସିଏ। ତେଣୁକରି ବଳରାମଙ୍କର ଶକ୍ତି ଅଛି ରାସଲୀଳା କରିବା ପାଇଁ କେବଳ କୃଷ୍ଣ ବ୍ୟତୀତ। ହେଲେ ଆଉ ଗୋଟେ ହେଲା ଅସମର୍ଦ୍ଧ କୃଷ୍ଣ ଅଷ୍ଟ ଅସମର୍ଦ୍ଧ ପ୍ରେୟସୀ ବୃନ୍ଦ। ଇଏ ହେଲା ଚାରୋଟି ଗୁଣ କୃଷ୍ଣଙ୍କ ପାଖରେ ଅଧିକା ଅଛି ସମସ୍ତଙ୍କ ଅପେକ୍ଷା। ହେଲେ କଥାଟି ଆମର ଉଠିଲା ଏହା ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ସବୁ ଗୁଣ ଆମ ପାଖରେ ଅଛି, ଭଗବାନଙ୍କର ଗୋଟେ ଗୁଣ ହେଲା ଯେ ଭଗବତ୍ତା, ମୁଁ ଭଗବାନ, ସର୍ବଜ୍ଞାନୀ, ସେ ସମସ୍ତଙ୍କର ସ୍ୱରାଟ, ସଭିଜ୍ଞ। ଶ୍ରୀକୃଷ୍ଣ ସ୍ୱରାଟ ଏବଂ ସଭିଜ୍ଞ। ସ୍ୱୟଂ ଏବ ରାଜତି ଇତି ସ୍ୱରାଟ, ସ୍ୱୟଂ ଏବ ଅଭିଜ୍ଞ ଇତି, ସେ ସ୍ୱୟଂ ଏବ ଜ୍ଞାତି ଇତି ଅଭିଜ୍ଞ। ଯିଏ ନିଜେ ହିଁ ପରିଚାଳିତ, ତାକୁ ପରିଚାଳିତ କରିବାକୁ ଯିଏ ନାହାନ୍ତି, ସିଏ ହେଲେ ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଯେହେତୁ ଆମେ ସମସ୍ତେ ସେଇ ଶ୍ରୀକୃଷ୍ଣଙ୍କର ଅଂଶ, ଆମେ ମଧ୍ୟ କାହାର କଣ୍ଟ୍ରୋଲରେ ରହିବା ପାଇଁ ଚାହୁଁନାହାନ୍ତି। ଆମେ ମଧ୍ୟ ଭଗବାନ ହେଇଯିବା ପାଇଁ ଚାହୁଁଛନ୍ତି। କହିଲେ ହଁ, ମୁଁ ସ୍ୱତନ୍ତ୍ର ହେଇଯିବି ବର୍ତ୍ତମାନ। ସ୍ୱତନ୍ତ୍ର ହିଁ ଦୁଃଖର କାରଣ। ଯେହେତୁ ଆମେ ଆତ୍ମା, ଆମେ କୃଷ୍ଣଙ୍କର ଅଧୀନ ରହିବା ଦରକାର। କୃଷ୍ଣଙ୍କର ଅଧୀନ ଯଦି ନ ରହିବା, କୃଷ୍ଣ ତ ଡାଇରେକ୍ଟ ନାହାନ୍ତି, ତେଣୁକରି ପିତା ମାତା ରୂପରେ ଅଛନ୍ତି, ଗୁରୁ ବୈଷ୍ଣବ ରୂପରେ ଅଛନ୍ତି। ପିତା ମାତାଙ୍କର ଆନୁଗତ୍ୟରେ କିମ୍ବା ଗୁରୁ ବୈଷ୍ଣବଙ୍କର ଆନୁଗତ୍ୟରେ ଆମ ଜୀବନ ଯାପନ କରିବା ଦରକାର। ଜୀବନ ମନୁଷ୍ୟ ଯେତେବେଳେ ସ୍ୱତନ୍ତ୍ର ହେବାକୁ ଚେଷ୍ଟା କରେ, ସେ ଦୁଃଖ ପାଏ। ସ୍ୱତନ୍ତ୍ରତା ହିଁ ଦୁଃଖର କାରଣ। ଆଜିକାଲି ସମସ୍ତେ କଣ ସ୍ୱତନ୍ତ୍ର, ଆଜି ବାହା ହେଲେ କାଲି ସ୍ୱତନ୍ତ୍ର।
କାହିଁକି ରହିଲେ ବୁଢା ବାପା ମାଙ୍କର ସେବା କରିବାକୁ ପଡିବ, ଏ ଦୁନିଆ ସବୁ ଟେନସନ ନେବାକୁ ପଡିବ। କୁଆଡେ ଗଲେ ଆରାମସେ ବୁଲିଲେ, ଖାଇଲେ, ପିଲା ଛୁଆ କିଛି ନାହିଁ, ଗଲା ଆରାମସେ ଜୀବନ ଯାପନ କଲେ। କିନ୍ତୁ ଏଇଟା ଦୁଃଖର କାରଣ। ସ୍ୱତନ୍ତ୍ରତା ଜୀବନ ଦ୍ଵାରା ଯେ କି ପ୍ରକାର ଦୁଃଖ ଆସୁଛି ସେଟା ଆମେ ଜାଣିପାରୁନାହାନ୍ତି। ଯୋଉ ଦୁଃଖ ଆସୁଛି, ଦୁଃଖ ଯେତେବେଳେ କହୁଛି କଣ କି ଯୋଉ କି ଗୌଡ କି ଗୁଡ କଣିକି ଲାଗିଯାଉଛି, ନେଡି ଗୁଡ କଉଣିକି ପହଞ୍ଚିଲା ପରେ ଆଉ ତାକୁ ଚାଟିବାକୁ ସମୟ ନଥିବ। ଆଉ ସେ ସମୟ ଯେତେ ସ୍ୱତନ୍ତ୍ରତା ହେଇକି ଯେତେବେଳେ ଜୀବନଟା ଅତିବାହିତ ପଳେଇ ଯାଉଛି, ଯେତେବେଳେ ସମୟଟା ପଳେଇ ଯାଉଛି, ସେ ସମୟରେ ଆଉ ତାକୁ ସମୟ ନଥିବ ତା ଜୀବନଟାକୁ ସୁଧାରିବା ପାଇଁ। ତେଣୁ ମମ ଯୋନି ମହତ୍ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମି ଅହಂ ସମ୍ଭବ ସର୍ବଭୂତାନାଂ ତତୋ ଭବତି ଭାରତ। କହିଲେ ହେ ଅର୍ଜୁନ, ଭାରତ, ହେ ଅର୍ଜୁନ, ଜୀବ ହଉଛି ବା ମୁଁ ସମସ୍ତ ଜୀବମାନଙ୍କର ପ୍ରାଣୀମାନଙ୍କର ପିତା ଏବଂ ପ୍ରକୃତି ହଉଛି ମାତା। ସମ୍ଭବ ସର୍ବଭୂତାନାଂ ତତୋ ଭବତି ଭାରତ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯାହା ତାସାଂ ବ୍ରହ୍ମ ମହଜ୍ୟୋନି ଅହଂ ବ୍ରଜ ବୀଜ ପ୍ରତାଃ। ଏହି କଥାଟିକୁ ଚୈତନ୍ୟ ମହାପ୍ରଭୁ ସନାତନ ଗୋସ୍ୱାମୀ କଣ କହିଛନ୍ତି? ଜୀବ ଦୁଃଖ କାହିଁ ପାଉଛି? ଯଦିଓ ଯଦି ଶ୍ରୀକୃଷ୍ଣ ଆମର ପିତା, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଯିଏ ସମସ୍ତ ସୁଖର ଧର୍ମ, ସନାତନ ଧର୍ମର ଅମୃତର ଆଧାର, ତାଙ୍କର ଆମେ ସନ୍ତାନ, ଆମେ କାହିଁ ଦୁଃଖ ପାଇବା? ହଇ ତାଙ୍କ ଦେଖୁନ, ତାଙ୍କ ପିଲାଟା ମାନେ ସିଏ କଣ ମାଲିକ, ବିରାଟ ମାଲିକର ପୁଅ, କିନ୍ତୁ ଭିକ ମାଗୁଛି। କାହିଁକି ଭିକ ମାଗୁଛି? ଶ୍ରୀ ରାଧେ। କାହିଁକି ଭିକ ମାଗୁଛି ନା ସେ ବାପା କଥା ଶୁଣୁନି, ବାପାଠୁ ଅଲଗା ହେଇଯାଇଛି, ତାର ବାପା ତାକୁ ତ୍ୟାଗ କରିଦେଇଛନ୍ତି। ସେ ବାପାଙ୍କୁ ତାର ମାଲିକ, ତାର ବାପା ଯିଏ ବିରାଟ ମାଲିକ, ତାଙ୍କୁ ସେ ସ୍ୱୀକାର ନ କରିବା ଯୋଗୁ ସେ କଣ ହଉଛି? ଦୁଃଖ ପାଉଛି। ଆମର ବାପା ଭଗବାନ ଶ୍ରୀକୃଷ୍ଣ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ମାଲିକ, ଆମେ ତାଙ୍କୁ ସ୍ୱୀକାର କରୁନାହାନ୍ତି, ତେଣୁ ଆମେ ଭିକାରୀ ହେଇ ବୁଲୁଛନ୍ତି, ଆକୁ ମାଗୁଛନ୍ତି, ତାକୁ ମାଗୁଛନ୍ତି, ତାକୁ ମାଗୁଛନ୍ତି, ବିଭିନ୍ନ ପ୍ରକାର କେତେବେଳେ କୋଉଠି ଜନ୍ମ ହଉଛନ୍ତି, ଦୁଃଖ ମିଳୁଛି। ଦୁଃଖ ମିଳିବାର ଗୋଟେ ଦୁଃଖ ମିଳିବାର କାରଣ ହେଲା ଆମେ ଭଗବାନଙ୍କର ଦାସ ବା ନିଜର ପିତାଙ୍କୁ ଆମେ ସ୍ୱୀକାର ନ କରିବା ଯୋଗୁ। ସିଏ ମୋର ପିତା, ମୁଁ ତାଙ୍କ ସନ୍ତାନ, ମୁଁ ତାଙ୍କ ପିତା ମାନେ କଣ? ଖାଲି ପିତା ମାନେ ଖାଲି କେବଳ ତାଙ୍କର ପଇସା ନେବା ପାଇଁ ପିତା ନୁହେଁ, ପିତା ମାନେ ଆଜ୍ଞାଧୀନ ହେବା, ପିତା ମାନେ ପିତାଙ୍କର ଆଦେଶ ପାଳନ କରିବା, ପିତାଙ୍କର ସେବା କରିବା। ଜୀବେର କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦିଏ ସଂସାର ଦୁଃଖ। ଜୀବ ଭଗବାନ ଶ୍ରୀକୃଷ୍ଣଙ୍କୁ ଭୁଲିଯିବା ଯୋଗୁ ତାକୁ ଭଗବାନ ଏଇ ପ୍ରକୃତି ଭୂତ ପ୍ରକୃତିରେ ନିକ୍ଷେପ କରିଛନ୍ତି। ଆମେ ଯୋଉ ବାରମ୍ବାର ଜନ୍ମ ହଉଛନ୍ତି, କାରଣ କଣ? ଭଗବାନଙ୍କୁ ଭୁଲି ଯାଇଥିବା ଯୋଗୁ ଭଗବାନ ଏଇ ସଂସାରରେ ଜନ୍ମ ଆମକୁ ଦେଇଛନ୍ତି। 5 ନମ୍ବର ଶ୍ଲୋକରେ କହୁଛନ୍ତି, ମୁଁ କଣ କରେ, ତାଙ୍କୁ ବାନ୍ଧିକି ରଖେ ଶରୀରରେ, ଆତ୍ମାକୁ ମୋ ଶରୀରରେ ବାନ୍ଧିକି ରଖେ ଦଣ୍ଡ ଦେବା ପାଇଁ, ଯେହେତୁ ମତେ ଭୁଲି ଯାଇଥିବା ଯୋଗୁ। କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେୟ ସଂସାରାଦି ଦୁଃଖ। କୃଷ୍ଣକୁ ଆମେ ଭୁଲିଯିବା ଯୋଗୁ, କୃଷ୍ଣକୁ ଆମେ ସ୍ୱୀକାର ନ କରିବା ଯୋଗୁ ଶ୍ରୀକୃଷ୍ଣ ତାଙ୍କର ଜେଲ କାରାଗାର ହେଲା ମାୟା। କଣ ସେ ମାୟାରେ କି ଦଣ୍ଡ ନା ସଂସାର ଆଦି ଦୁଃଖ। ସଂସାରଟା ହେଲା ଦୁଃଖ, ପୁଅ ହେଲା ଦୁଃଖ, ଝିଅ ହେଲା ଦୁଃଖ, ସ୍ତ୍ରୀ ହେଲା ଦୁଃଖ, ସ୍ୱାମୀ ହେଲା ଦୁଃଖ, ବନ୍ଧୁ ହେଲା ଦୁଃଖ, ଧନ ହେଲା ଦୁଃଖ, ଘର ହେଲା ଦୁଃଖ, ଜମିବାଡି ହେଲା ଦୁଃଖ, ସବୁ ଦୁଃଖ। ଆମେ ଭାବୁଛେ ଏଟା ମିଳିଗଲା ରେ ମତେ, ଏଇଟା ବହୁ ସୁଖ ଏଇଟା, ନା, ଇଏ ଦୁଃଖର କାରଣ। ଏ ଦୁଃଖ ମିଳିବା ପାଇଁ ବୋଲି ଗୋଟେ ଏଇଟା ତାଙ୍କୁ ଦିଆ ହଉଛି। ଦୁଃଖ କେମିତି ଦିଆଯିବ? ଗୋଟେ ଲୋକ ସହିତ ସମ୍ପର୍କ ହବ ତାର, ତା ସହିତ ଆସକ୍ତି ହବ, ତା ସହିତ ଆସକ୍ତି ହେଲା ପରେ ସମ୍ପର୍କ ତୁଟିଯିବ, ସେ ତ ଦୁଃଖ ପାଇବ, କିମ୍ବା ସେ ଗାଳି କରିବ, ସେ ତ ଦୁଃଖ ପାଇବ। ଏ ସଂସାର ଦୁଃଖର କାରଣ। ସଂସାର ଦ୍ଵାରା ଭଗବାନ ଦୁଃଖ ଦଉଛନ୍ତି। କେତେ ଜଣ କହୁଛନ୍ତି ଭଗବାନ କାହିଁକି ଦୁଃଖ ଦଉଛନ୍ତି?
ଭଗବାନ ଜାଣି ଜାଣି ଦୁଃଖ ଦଉଛନ୍ତି। ଦୁଃଖ ଦେଲେ ସେ ମନେ ପକେଇବ ମତେ। ସେ ଭଗବାନଙ୍କୁ ଆମେ ଯୋଉ ଭୁଲି ଯାଇଛନ୍ତି, ଆମେ ଯୋଉ ଭଗବାନଙ୍କୁ ସ୍ୱୀକାର କରୁନାହାନ୍ତି ସିଏ ମୋର ପ୍ରଭୁ ବୋଲି, ମୁଁ ତାଙ୍କର ଦାସ ବୋଲି, ସେତେବେଳେ ଜାଣି ଜାଣି ଭଗବାନ ଦୁଃଖ ଦଉଛନ୍ତି। ଦୁଃଖଟା ଦେଲେ ସେ କୃଷ୍ଣଙ୍କ ଶରଣାପନ୍ନ ହବ। ସେ କି ପ୍ରକାର ଦୁଃଖ ଦଉଛନ୍ତି ଭଗବାନ ଏଠି ଏଇ ଅଧ୍ୟାୟରେ ବର୍ଣ୍ଣନା କରୁଛନ୍ତି। ତାଙ୍କୁ କି କଣ କଣ ସବୁ ଦୁଃଖ ଏବଂ କି ପ୍ରକାର ଦଣ୍ଡ ତାଙ୍କୁ ଦିଆହଉଛି 5 ନମ୍ବର ଶ୍ଲୋକରେ କହିଲେ, ସତ୍ୱଂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୋ ଦେହେ ଦେହିନମ୍ ଅବ୍ୟୟମ୍। Very clear. ସତ୍ୱଂ ରଜ ସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ। ପ୍ରକୃତିରେ ଯୋଉ ପ୍ରକୃତିରୁ ଏ ଯୋଉ ଶରୀର ସୃଷ୍ଟି ହେଲା, ଆମେ ଯୋଉ ଜନ୍ମ ହେଲେ, ପ୍ରକୃତିର ତିନିଟା ଗୁଣ ଅଛି, ସତ୍ୱ ରଜ, ସତ୍ୱ ରଜ ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ। ଗୁଣ ମାନେ କଣ କହିଥିଲେ? ଗୁଣ ମାନେ ଦଉଡ଼ି। ଗୁଣର ଅର୍ଥ କଣ? ଦଉଡ଼ି। ପ୍ରକୃତିରେ ପ୍ରକୃତି କଣ କରିଛି? ତାର ତିନିଟା ଦଉଡ଼ି ଅଛି ତାର। ସତ୍ୱଂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୋ। ହେ ମହାବାହୁ ଅର୍ଜୁନ, ନିବଧ୍ନନ୍ତି ମାନେ ବାନ୍ଧନ୍ତି, କୋଉଠି ନା ଦେହେ ଦେହିନମ ଅବ୍ୟୟମ। ଯଦିଓ ଦେହୀ ମାନେ ଆତ୍ମା ଦେହକୁ ଯିଏ ଧାରଣ କରେ ସେ ଅବ୍ୟୟ, ତାର କ୍ଷୟ ନାହିଁ, ତାର ଶରୀର ପରିବର୍ତ୍ତନ କରିବା କିଛି ଆବଶ୍ୟକ ନାହିଁ। କିନ୍ତୁ ସିଏ ଭଗବାନଙ୍କୁ ଭୁଲି ଯାଇଥିବା ଯୋଗୁ ତାକୁ ଗୋଟେ ଶରୀର ଦିଆଗଲା। ସେ ଶରୀରରେ ତାକୁ ସତ୍ୱଗୁଣ ରଜଗୁଣ ରୂପକ ତିନିଟା ଦଉଡ଼ି ତାକୁ ବାନ୍ଧି ରଖିଛନ୍ତି। ତତ୍ର ସତ୍ୱଂ ନିର୍ମଳତ୍ୱାତ୍ ପ୍ରକାଶକମନାମୟಂ ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। 6 ନମ୍ବର ଶ୍ଲୋକରେ କହିଲେ, ତତ୍ର ସତ୍ୱଂ ନିର୍ମଳତ୍ୱାତ୍ ପ୍ରକାଶକମ ଅନାମୟಂ ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। ସତ୍ୱଗୁଣ ଯେତେବେଳେ ଆମର ସୃଷ୍ଟି ହୁଏ ଶରୀରରେ, ସତ୍ୱଗୁଣ ଦ୍ୱାରା ଆମେ କିପରି ବାନ୍ଧି ହେଇଛନ୍ତି? ତତ୍ର ସତ୍ୱଂ ନିର୍ମଳତ୍ୱାତ୍ ପ୍ରକାଶକମ ଅନାମୟମ। ସତ୍ୱଗୁଣ ଦ୍ୱାରା ଆମର ପ୍ରକାଶ ହୁଏ ଜ୍ଞାନଟା। ସୁଖ ସଙ୍ଗେନ ଜ୍ଞାନ ସଙ୍ଗେନ ଚାନଗ, ଆମର ଯୋଉ ଶାରୀରିକ ସୁଖ ଏବଂ ଶାରୀରିକ ଜ୍ଞାନ ଉଦୟ ହୁଏ କାହା ଦ୍ୱାରା? ସତ୍ୱଗୁଣ ଦ୍ୱାରା। ରଜ ଦ୍ୱାରା ରଜୋ ରାଗାତ୍ମକଂ ବିଦ୍ଧି ତୃଷ୍ଣା ସଙ୍ଗ ସମୁଦ୍ଭବಂ ତନ୍ନିବଧ୍ନାନ୍ତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ରଜୋ ରାଗାତ୍ମକଂ ବିଦ୍ଧି, ରଜଗୁଣଟି ହେଲା ରାଗାତ୍ମକ ବୁଦ୍ଧି। ରାଗାତ୍ମକ ବୁଦ୍ଧି ମାନେ ଭୋଗ ବୁଦ୍ଧି। ତୃଷ୍ଣା ସଙ୍ଗମ ସମୁଦ୍ଭବମ। ତୃଷ୍ଣା, ତୃଷ୍ଣା ମାନେ କଣ? ଆକାଂକ୍ଷା, ପାଇବାକୁ ପ୍ରବଳ ଇଚ୍ଛା। ଏଇ ଯୋଉ ଗୁଣ ଯୋଗୁ, ଏଇ ଯୋଉ ଗୁଣ ସବୁ ରଜଗୁଣରୁ ସୃଷ୍ଟି ହଉଛି। ଏଇ ରଜଗୁଣ ତନ୍ନି ବଧ୍ନାନ୍ତି କୌନ୍ତେୟ କର୍ମ ସଙ୍ଗେନ ଦେହିନାମ। ଆଉ କର୍ମର ପ୍ରବୃତ୍ତି ମଧ୍ୟ ସୃଷ୍ଟି ହଉଛି, କର୍ମ କରିବାକୁ ବେଶୀ ଇଚ୍ଛା ଲାଗିବ ରଜଗୁଣ ସୃଷ୍ଟି ହେଲେ। ତମଃସ୍ତୁ ଜ୍ଞାନଜଂ ବିଦ୍ଧି ତମସଃ ତୁ ଅଜ୍ଞାନଜଂ ବିଦ୍ଧି ମୋହନଂ ସର୍ବଦେହିନାಂ ପ୍ରମାଦ ଆଳସ୍ୟ ନିଦ୍ରାଭି ତନ୍ନିବଧ୍ନାତି ଭାରତ। ତମଃ ତୁ ଅଜ୍ଞାନ ଜଂ, ତମ ଗୁଣ ସୃଷ୍ଟି ହେଲେ, ତମ ଗୁଣ ଅଧିକ୍ୟରୁ ଆମର ଅଜ୍ଞାନ ସୃଷ୍ଟି ହଉଛି। ଆଉ କଣ? ମୋହନମ, ମୋହିତ ସୃଷ୍ଟି, ମୋହ ଗୁଣ ସୃଷ୍ଟି ହଉଛି। ପ୍ରମାଦ, ପ୍ରମାଦ ମାନେ ପାଗଳାମି, ଆଳସ୍ୟ ଆଉ ନିଦ୍ରା, ବେଶୀ ଶୋଇବାକୁ ଇଚ୍ଛା ଲାଗିବ, ଆଉ କିଛି କାମ କରିବାକୁ ଇଚ୍ଛା ଲାଗିବ ନାହିଁ। ଏଇଟା କୋଉ ଗୁଣରୁ ସୃଷ୍ଟି ହଉଛି? ତମ ଗୁଣରୁ ସୃଷ୍ଟି ହଉଛି। ତନ୍ନି ବଧ୍ନାତି ଭାରତ। ସତ୍ୱଗୁଣ ଆତ୍ମାକୁ ଏ ଶରୀରରେ ବାନ୍ଧିକି ରଖିଛି କି ପ୍ରକାର? ମୁଁ ଗୋଟେ ଜ୍ଞାନୀ, ମୁଁ ଗୋଟେ ସୁଖୀ ବୋଲି। ରଜଗୁଣ କର୍ମର ପ୍ରବୃତ୍ତି କରେଇ ଭୋଗର ବୁଦ୍ଧିକୁ ଜାଗ୍ରତ କରାଇ ବାନ୍ଧି ରଖିଛି। ଆଉ ତମ ଗୁଣ କିପରି ନା ପ୍ରମାଦ, ଆଳସ୍ୟ ଏବଂ ନିଦ୍ରା ଆ ଦ୍ୱାରା ବାନ୍ଧି ରଖିଛି। ଏସବୁ ସଂକ୍ଷେପରେ ଭଗବାନ କହୁଥିଲେ ଏଠି ତିନିଟା ଶ୍ଲୋକରେ। ତାପରେ ବହୁତ କ୍ଲିୟର ଭାବରେ ଧୀରେ ଧୀରେ ଏଇ ଅଧ୍ୟାୟଟା କେବଳ ସତ୍ୱ ଗୁଣ କଣ, ରଜ ଗୁଣ କଣ, ତମ ଗୁଣ ବିଷୟରେ ଆଲୋଚନା ଅଛି। କିଛି ବ୍ୟସ୍ତ ହବାର ନାହିଁ। ଆମେ ଭଲ ଭାବରେ ପୁଣି ଭଗବାନ ପୁଣି କହୁଛନ୍ତି, ସତ୍ୱଂ ସୁଖେ ସଞ୍ଜୟତି ରଜଃ କର୍ମଣି ଭାରତ ଜ୍ଞାନମ ଆବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଜୟତ୍ୟୁତ। ଏଇ ତିନୋଟି ଶ୍ଲୋକର ଅର୍ଥ 9 ନମ୍ବର ଶ୍ଲୋକରେ ଗୋଟିଏ ଶ୍ଲୋକରେ ପୁଣି କହିଲେ, ସତ୍ୱଂ ସୁଖେ ସଞ୍ଜୟତି, ସତ୍ୱଗୁଣ ଆମକୁ ସୁଖର ସହିତ ରହେ ବା ସୁଖ ପ୍ରଦାନ କରେ। ରଜଃ କର୍ମଣି ଭାରତ, ରଜଗୁଣ ଆମକୁ କର୍ମରେ ପ୍ରବୃତ୍ତି କରାଏ। ଜ୍ଞାନମ ଆବୃତ୍ୟ ତୁ ତମଃ, ତମ ଗୁଣ ଆମର ଜ୍ଞାନକୁ ଆଚ୍ଛାଦିତ କରିଦେଇ ପ୍ରମାଦେ ସଞ୍ଜୟତୁତ, ପ୍ରମାଦ ସୃଷ୍ଟି କରେ। ରଜସ୍ତମଶ୍ଚାଭିଭୂୟ ସତ୍ୱଂ ଭବତି ଭାରତ ରଜଃ ସତ୍ୱଂ ତମଶ୍ଚୈବ ତମଃ ସତ୍ୱଂ ରଜସ୍ତଥା। 10 ନମ୍ବର ଶ୍ଲୋକରେ କହିଲେ ରଜ, ତମ, ସତ୍ୱ ତିନୋଟି ଗୁଣ। ଏ ତିନୋଟି ଗୁଣ ପ୍ରାୟତଃ ସମାନ ଭାବରେ କେବେ ରହେ ନାହିଁ। ସତ୍ୱ ଗୁଣ 50%, ତମ ଗୁଣ 50%, ରଜ ଗୁଣ 50% ପ୍ରାୟ ରହନ୍ତି ନାହିଁ, ବେଳେ ବେଳେ ରହନ୍ତି। କିନ୍ତୁ ବିଶେଷ କରି ଏମାନଙ୍କ ଭିତରୁ ଗୋଟିଏ ଗୁଣ ଆଉ ଦୁଇଟି ଗୁଣକୁ ଦମନ କରି ଗୋଟିଏ ଗୁଣ ପ୍ରଧାନ ହେଇଯାଏ। ବେଳେ ବେଳେ ରଜଗୁଣକୁ ତମ ଗୁଣକୁ ଦମନ କରି ଆମ ଭିତରେ ସତ୍ୱ ଗୁଣ ପ୍ରଧାନ। ଗୁଣର ଅର୍ଥ ଦିଟା, ରସି ବି ଅଛି, ଗୁଣର କ୍ୱାଲିଟି ବି ଅଛି। ଗୁଣର ଅର୍ଥ ଆମର ମହିମା ଅଛି। ସତ୍ୱ ଗୁଣ ଯେତେବେଳେ ଅଧିକା ହେଇଯାଏ, ବେଳେ ବେଳେ ସତ୍ୱ ଗୁଣ ଅଧିକା ହେଇଯାଏ, ବେଳେ ବେଳେ ରଜଗୁଣ ସତ୍ୱ ଗୁଣ ଆଉ ତମ ଗୁଣକୁ ଦମନ କରି ସିଏ ଅଧିକା ହେଇଯାଏ, ଆଉ ବେଳେ ବେଳେ ସତ୍ୱ ଗୁଣ ରଜଗୁଣକୁ ଦମନ କରି ତମ ଗୁଣ ଅଧିକା ହେଇଯାଏ। ଯେତେବେଳେ ଦେହରେ ବା ଆମ ମନ ଭିତରେ ସତ୍ୱ ଗୁଣର ଆଧିକ୍ୟ ହବ, ସେ ସମୟରେ କଣ ହଉଛି ଭଗବାନ 11 ନମ୍ବର ଶ୍ଲୋକରେ କହୁଛନ୍ତି, ସର୍ବଦ୍ୱାରେଷୁ ଦେହେସ୍ମିନ୍ ପ୍ରକାଶ ଉପଜାୟତେ ଜ୍ଞାନଂ ଯଦା ତଦା ବିଦ୍ୟାତ୍ ବିବୃଦ୍ଧଂ ସତ୍ୱମିତ୍ୟୁତ। ଜଣଙ୍କର ନିକଟରେ, ଜଣଙ୍କର ମସ୍ତିଷ୍କ ମନରେ ବା ବୁଦ୍ଧିରେ ସତ୍ୱଗୁଣ ଜାଗ୍ରତ ହେଇଛି ବୋଲି ଜାଣିବା କିପରି ଆମେ? ନା ସର୍ବଦ୍ୱାରେଷୁ ଦେହେ ଅସ୍ମିନ୍ ପ୍ରକାଶ ଉପଜାୟତେ। ପ୍ରକାଶ ଉପଜାୟତେ, ପ୍ରକାଶ ମାନେ ଯୋଉ କଥା ଆମେ ପୂର୍ବରୁ ଶୁଣିଥିଲେ ତାହା ମନେ ରହିବ ଏବଂ ବର୍ତ୍ତମାନ ପରିସ୍ଥିତି ଅନୁସାରେ ବିବେକ ଜାଗ୍ରତ ହବ। ଏବଂ ସର୍ବଦ୍ୱାରେଷୁ ଆଖି, ସର୍ବଦ୍ୱାର ମାନେ ଆଖି, ନଅ ଦ୍ୱାର ଆମର ଆଖି, ନାକ, କର୍ଣ୍ଣ, ମୁଖ ଇତ୍ୟାଦି ଏଇ ସମସ୍ତ ଇନ୍ଦ୍ରିୟରେ ଦ୍ୱାରା କଣ କରିବା କର୍ତ୍ତବ୍ୟ, କଣ କରିବା କର୍ତ୍ତବ୍ୟ ନୁହେଁ, ସତ୍ କଣ ଅସତ୍ କଣ, ଜ୍ଞାନ ପ୍ରକାଶ ପାଇବ। ସତ୍ୱଗୁଣ ହବ, ଆମେ କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିଷୟରେ ନିର୍ଣ୍ଣୟ କରିପାରିବା ଏବଂ ସମସ୍ତଙ୍କର ମଙ୍ଗଳ ଉପଲକ୍ଷେ କାର୍ଯ୍ୟ କରିପାରିବା। ସର୍ବଦ୍ୱାରେଷୁ ଦେହେ ଅସ୍ମିନ୍ ପ୍ରକାଶ ଉପଜାୟତେ ଜ୍ଞାନଂ ଯଦା ତଦା ବିଦ୍ୟା। ସେତେବେଳେ ସମସ୍ତ ଇନ୍ଦ୍ରିୟ ମାନଙ୍କର ଉପଯୁକ୍ତ ଜ୍ଞାନ, ଯାହା କରଣୀୟ ଜାଗ୍ରତ ହେବ। 12 ନମ୍ବର ଶ୍ଲୋକରେ କହିଲେ, ଲୋଭ ପ୍ରବୃତ୍ତି ରାରମ୍ଭ କର୍ମଣାମ ଅସମଃ ସ୍ପୃହା ରଜସ୍ୟେ ଏତାନି ଜାୟନ୍ତେ ବିବୃଦ୍ଧେ ଭରତର୍ଷଭ। ରଜ ଯେତେବେଳେ ରଜଗୁଣ ଅଛି ବୋଲି ଆମେ କିପରି ଜାଣିବା? ନା ଲୋଭ ହବ। ଲୋଭ କଣ? ଲୋଭ କାହାକୁ କୁହାଯାଏ? ଟଙ୍କା, ଲୁଗା, ଖାଦ୍ୟ ଆଉ ବିଭିନ୍ନ ପ୍ରକାର ଜମି ସମ୍ପତ୍ତି ସବୁ ପ୍ରତି ଲୋଭ। ଅଧିକା ଅଛି ତାକୁ ଲୋଭ କୁହାଯିବନି। ଜଣଙ୍କର ପାଖରେ ଅଟୋମେଟିକ ସବୁ ମିଳିଗଲା ତାକୁ ଲୋଭ କୁହାଯିବନି। ଜଣେ ଚାହୁଁ, ତା ପାଖରେ ଅଛି କିନ୍ତୁ ଆହୁରି ଚାହୁଁଛି ମୋର ଦରକାର ବୋଲି, ତାକୁ ହେଲା ଲୋଭ କୁହାଯିବ। ଜଣ ପାଖରେ ଅଛି, ଅଟୋମେଟିକ ମିଳିଗଲା, ତାକୁ ଲୋଭ କୁହାଯିବନି। ଦେଖନ୍ତୁ, ବଢିଆ, ଏଇଟା ଭଲ କ୍ଲିୟର ହେବା ଦରକାର ଜିନିଷଟା। ଲୋଭଟା କଣ? ଜଣେ ବିଜନେସ କରୁଛି, ସିଏ ବେଶୀ କିଛି ଲୋଭ କରୁନି, କିନ୍ତୁ ଅଟୋମେଟିକ ତାକୁ ଲାଭ ହେଇଯାଉଛି ଅଧିକା, ତାକୁ ସେଟା ତାକୁ ଲୋଭ କୁହାଯିବନି। କିନ୍ତୁ ଜଣଙ୍କର ଲାଭ ହଉଛି ବା ଲାଭ ନ ହଉ ସେ କଥା ନାହିଁ, କିନ୍ତୁ ତାକୁ ଅଧିକା କେମିତି ଠକିବା, ଅଧିକା କିପରି ପାଇବା ସେଥିପାଇଁ ବୋଲି ଚେଷ୍ଟା କରିବା ଅଧିକା ପାଇଁ ବୋଲି, ସେଟା ହେଲା ଲୋଭ ତାକୁ କୁହାଯାଏ। ଏଇଟା ରଜଗୁଣ ସୃଷ୍ଟି ହଉଛି ଲୋଭଟା। ପ୍ରବୃତ୍ତି, ଆଉ ଗୋଟେ କଣ ଗୁଣ? ପ୍ରବୃତ୍ତି। ପ୍ରବୃତ୍ତି କଣ? ପ୍ରତ୍ୟେକ କାର୍ଯ୍ୟ କରିବାକୁ ଇଚ୍ଛା କରିଅଛି, ଯେକୌଣସି କାର୍ଯ୍ୟ ପଡିଲା କରିବାକୁ ଇଚ୍ଛା କରିଅଛି। ଏପରି କାର୍ଯ୍ୟ ବି କରିବା କିଛି ଖରାପ ନୁହେଁ, ଭଲ, କିନ୍ତୁ ଆସକ୍ତି ନ ହେବା ଦରକାର, ପାରମାର୍ଥିକ ପାଇଁ କରିବା ଦରକାର। ଆଉ ଆରମ୍ଭ ବିଭିନ୍ନ ପ୍ରକାର ବିଜନେସ, ବିଭିନ୍ନ ପ୍ରକାର କାର୍ଯ୍ୟ ଆରମ୍ଭ କରିବାକୁ ସବୁ ଚିନ୍ତା କରୁଥିବ, ଖାଲି ଏଇଟା କରିବି, ସେଇଟା କରିବି, ସେଇଟା କରିବି, ସେଇଟା କରିବି। ଏ ରଜଗୁଣ ସବୁ ତାପରେ ଥିବ, ସିଏ ସବୁ ଚିନ୍ତା କରିବ। କର୍ମଣାମ ଅସମହ ସ୍ପୃହା, ଆଉ କର୍ମ କରି କରି କେବେ ସିଏ ଶାନ୍ତି ନାହିଁ, ଆହୁରି କରିବାକୁ ଇଚ୍ଛା, ଆହୁରି କରିବାକୁ ଇଚ୍ଛା। ଆଉ ହେଲା ସ୍ପୃହା, ବହୁତ କିଛି ପାଇବା ପାଇଁ ଇଚ୍ଛା। ରଜସି ଏତାନି ଜାୟନ୍ତେ ବିବୃଦ୍ଧେ ଭରତର୍ଷଭ। ହେ ଭରତର୍ଷଭ, ରଜଗୁଣରୁ ଏସବୁ ଗୁଣ ଗୁଡାକ ଜାତ ହଉଛି। ଯାହା ପାଖରେ ଏସବୁ ଗୁଣ ଅଛି, ଆମେ ଜାଣିବା ତା ନିକଟରେ ରଜଗୁଣ ଅଧିକା ଅଛି। ଆଉ ଗୋଟେ କହିଲେ 13 ନମ୍ବର ଶ୍ଲୋକରେ କହିଲେ, ଅପ୍ରକାଶୋ ଅପ୍ରବୃତ୍ତିଶ୍ଚ ପ୍ରମାଦୋ ମୋହ ଏବ ଚ ତମସ୍ୟ ଏତାନି ଜାୟନ୍ତେ ବିବୃଦ୍ଧେ କୁରୁ ନନ୍ଦନ। ତମ ଗୁଣ ଯେତେବେଳେ ବୃଦ୍ଧି ହେଇଯାଏ ସେତେବେଳେ କଣ ହୁଏ? ଅପ୍ରକାଶ। ସତ୍ୱ ଗୁଣରେ କହିଲେ ପ୍ରକାଶ, ଦେହେ ଅସ୍ମିନ ପ୍ରକାଶ ଉପଜାୟତେ। କିନ୍ତୁ 13 ନମ୍ବର ଶ୍ଲୋକରେ କହିଲେ ତମ ଗୁଣରୁ ଅପ୍ରକାଶ ହବ ବୁଦ୍ଧିଟି। ଅପ୍ରକାଶ କଣ ନା, ଯୋଉ ସବୁ କଥା ଆମେ ପୂର୍ବରୁ ଶୁଣିଥିଲେ ଭଲ କଥା ସବୁ, ସେ ସବୁ ଉପଦେଶ କିଛି ମନେ ପଡିବନି, କିମ୍ବା ବର୍ତ୍ତମାନ ମଧ୍ୟ ବିବେକ ବୁଦ୍ଧି ଜାଗ୍ରତ ହବନି ତମ ଗୁଣରୁ। ଅପ୍ରକାଶ, ଅପ୍ରବୃତ୍ତି। ରଜଗୁଣରେ ଯେପରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଇଚ୍ଛା ହଉଥିଲା, ତମ ଗୁଣ ସୃଷ୍ଟି ହେଲେ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହବନି, କିଛି କରିବାକୁ ଇଚ୍ଛା ହବନି। ଆଉ ଗୋଟେ କହିଲେ ପ୍ରମାଦ। ପ୍ରମାଦ ମାନେ କଣ? ପ୍ରମାଦ ମାନେ ପାଗଳାମି। ପାଗଳାମି କଣ? ପାଗଳ କାହାକୁ କୁହାଯାଏ? ପାଗଳ ସାଧାରଣତଃ କୋଉଥିପାଇଁ ପାଗଳ? ଧନ ପାଇଁ ପାଗଳ ଇଏ, ଇଏ ଜମି ପାଇଁ ପାଗଳ, ଇଏ କଣ ପାଇଁ ପାଗଳ ନା ଇଏ କୃଷ୍ଣ ପାଇଁ ବି ପାଗଳ, କୃଷ୍ଣ ଧନ ପାଇବା ପାଇଁ ପାଗଳ। ଏପରି ପାଗଳାମି ଅଛି। ପାଗଳାମି ମାନେ ସେମାନେ ଆଉ କିଛି ବୁଝନ୍ତି ନାହିଁ, ସେଇ ଜିନିଷଟିକୁ ପାଇବା ପାଇଁ ବୋଲି ସେମାନେ ପୁରା ଅସ୍ତବ୍ୟସ୍ତ, ସେମାନେ ତାକୁ ପାଗଳ ବୋଲି କୁହାଯାଏ। ପାଗଳ ହେଇଯାଇଛି ବସ୍ତୁଟି ପାଇବା ପାଇଁ ବୋଲି ପ୍ରମାଦ। ଏ ସଂସାରରେ ସମସ୍ତେ ଦେଖୁଛନ୍ତି ତାଙ୍କ ବାପା ମରିଗଲେଣି, ତାଙ୍କ ଜେଜେବାପା ମରିଗଲେଣି, ତାଙ୍କ ସାଙ୍ଗ ମରିଗଲେ, ଡେଇଲି ନ୍ୟୁଜରେ ଶୁଣୁଛନ୍ତି, ଡେଇଲି ନ୍ୟୁଜ ପେପରରେ ପଢୁଛନ୍ତି, ଆଜି ଆକ୍ସିଡେଣ୍ଟ ହେଇଗଲା ସେଠି ମରିଗଲେ, ଆଜି ସେଠି ଏଇ ରୋଗ ହେଇଗଲା ସେଠି ଏତେ ଲୋକ ମରିଗଲେ, ଏ ବନ୍ୟା ହେଲା ଏତେ ଲୋକ ମରିଗଲେ। କିନ୍ତୁ ସେ ନିଜକୁ ଭାବୁଛି ମୁଁ ମରିବି ନାହିଁ। ଏ ହେଲା ପାଗଳା। ଆଉ ସେ ଜାଣୁଛି ଯେ ଧନ ସମ୍ପତ୍ତି ମୁଁ ନେଇ ଯାଇପାରିବି ନାହିଁ, ତଥାପି ସେ ଦିନ ରାତି ଖଟୁଛି, ପଇସା ଜମା କରୁଛି, ମୁଁ ମାନେ ରଖୁଛି। ଗୋଟେ ବଢିଆ ମାନେ କଥା ଗୋଟେ ମନେ ପଡିଲା ମୋର, ବହୁତ ଦିନ ତଳେ ଶୁଣିଥିଲି। ଜଣେ ରାଜା ଥିଲେ। ସେ ରାଜା ମାନେ ବହୁତ କାର୍ଯ୍ୟ କରନ୍ତି, ବହୁତ ଧନ ସଞ୍ଚୟ କରନ୍ତି ଇତ୍ୟାଦି କରନ୍ତି, ସେ ଭୋଗବିଳାସ ରହନ୍ତି। ଜଣେ ସାଧୁ ଆସିଲେ ସେଠିକି। ସାଧୁ ଆସିଲେ ସେଠୁ, ସାଧୁ ଆସିଲା ପରେ ସେ ସାଧୁଙ୍କୁ ସେ ସତ୍କାର କଲେ, ଭୋଜନ ପାଣି ଦେଲେ। ସାଧୁ କହିଲେ ତମେ ଟିକେ ବସ, ଟିକେ ସତ୍ସଙ୍ଗ କରିବା ବୋଲି କହିଲେ। କହିଲେ ଆଜ୍ଞା ଯାହା ଖାଇବା ପିଇବା କଥା, ପଇସା ନେବା କଥା ପଳେଇ ଯାଆନ୍ତୁ, ସତ୍ସଙ୍ଗ କଥା ମତେ କିଛି କୁହନ୍ତୁନି, ବାବା ସମୟ ନାହିଁ ସତ୍ସଙ୍ଗ ପାଇଁ। ଆଉ ସତ୍ସଙ୍ଗ ନ କଲେ ଜ୍ଞାନ କିପରି ତମର ହବ, କଣ ହବ? କହିଲା ସେ ସବୁ ମତେ ଦରକାର ନାହିଁ, ଆଉ କଣ ଆପଣ ସେବା କରିପାରିବେ କୁହନ୍ତୁ। ନା ହଉଛି ଠିକ ଅଛି, ଆଉ ତମେ ଯଦି ସତ୍ସଙ୍ଗ ନ କରିବ ଗୋଟେ କାମ କର, ଆମ ରାଜ୍ୟର ଗୋଟେ ପାଗଳ ମାନଙ୍କୁ ଚାକିରି ଦିଅ ତମେ। କାହାକୁ ଚାକିରି ଦିଅ ବୋଲି କହିଲେ? ପାଗଳ। କହିଲେ ପାଗଳକୁ ମୁଁ ପାଇବି କୋଉଠି ଚାକିରି ଦେବି? ପାଗଳ କଣ ଚାକିରି ବା ଦେବି? ଆପଣ ଗୋଟେ ସିଏ ରାଜା କହିଲେ ଆପଣ ଗୋଟେ ପାଗଳ ଠିକ କରିଦିଅନ୍ତୁ, ମୁଁ ତାକୁ ଚାକିରି ଦେବି, କିଛି କାମ କରିବା ଦରକାର ନାହିଁ, ମୁଁ ତାକୁ ପଇସା ଦେବି, ତାକୁ ଦରମା ଦେବି, ଯାହା କହିବା ପାଇଁ। କହିଲେ ଆଉ ଠିକ ଅଛି। ସେଠୁ ସିଏ ସାଧୁ ଜନକ କଣ କଲେ, ତାଙ୍କର ଜଣେ ଶିଷ୍ୟଙ୍କୁ କହିଲେ ଆଉ ତମେ ଗୋଟେ କାମ କର, ସେ ଯାଅ ରାଜା ପାଖକୁ ଯାଇ ତମେ ଚାକିରି କର। କଣ ତମର ଚାକିରି? ନା ଗୋଟେ ବାଡି ଗୋଟେ ଧରି ସବୁବେଳେ ବୁଲୁଥିବ ପାଗଳାମି ଭଳି, ଆଉ ତମକୁ ସେ ଦରମା ଦେବେ, ଖାଇବା ପିଇବା ରହୁଥିବ ତମେ। ସେଠୁ ସେ ପାଗଳାମି ଆକ୍ଟିଂ କରିବ ବୋଲି ତାଙ୍କ ଶିଷ୍ୟ ପଠେଇଛନ୍ତି। ସିଏ ଶିଷ୍ୟ ଆସିଲେ, ସେ ଗୁରୁ ଶିଷ୍ୟକୁ ଧରି ଆସିଲେ, କହିଲେ ଆଜ୍ଞା ଇଏ ଗୋଟେ ପାଗଳ, ଆପଣ ଆକୁ ଚାକିରି ଦିଅନ୍ତୁ। କହିଲେ ଠିକ ଅଛି। ଆର କାମ କଣ? ନା ବାଡ଼ିଟା ଧରି ଧରି ବୁଲିବ ଚାରିଆଡେ, ଆଉ ବାସ୍ ଆସିବ, ଖାଇବ ପିଇବ ଶୋଇବ, ବାସ୍ ଏହା କଥା। ଆଉ ଯେତେବେଳେ ସିଏ ଆଉ ଗୋଟେ ପାଗଳକୁ ପାଇବ, ସେତେବେଳେ ସେ ବାଡ଼ିଟା ସେ ଦେଇଦବ, ସେ ଚାକିରିରୁ ସେ ମୁକ୍ତ ହେଇଯିବ। ଏହା ହେଲା ତାଙ୍କର କଥାବାର୍ତ୍ତା ସରିଲା। ସରିଲା ପରେ କିଛି ଦିନ ଗଲା, ଏପରି ଚାଲି କିଛି ଦିନ ବର୍ଷ କିଛି ବର୍ଷ ଗଲା। ଦିନେ ରାଜା ଅସୁସ୍ଥ ହେଇଗଲେ। ଅସୁସ୍ଥ ହେଲେ, ସେ ଅସୁସ୍ଥ ସମୟରେ ସେ ତାଙ୍କର ସମସ୍ତଙ୍କୁ ଡାକିଲେ ଆଉ କହିଲେ ମୁଁ ବର୍ତ୍ତମାନ ମୃତ୍ୟୁବରଣ କରିବି। ମନ୍ତ୍ରୀ କହିଲେ ତମେ ଏହା କରିବ, ସ୍ତ୍ରୀଙ୍କୁ କହିଲେ ଏହା କରିବ, ତାଙ୍କୁ କହିଲେ ଏହା କରିବ, ତାଙ୍କୁ କହିଲେ ଏହା କରିବ, ସବୁ ସବୁ ବାଣ୍ଟୁଥାନ୍ତି। ସେଠୁ ସେ ପାଗଳ ଆସି ପହଞ୍ଚିଲା ସେଠି। କହିଲେ ମହାରାଜ ମତେ ତ କାହିଁ କିଛି କହୁନାହାନ୍ତି, ଦାୟିତ୍ୱ ଦଉନାହାନ୍ତି କିଛି, କାହିଁ କିଛି ମୋ ବିଷୟରେ କିଛି କହୁନାହାନ୍ତି କିଛି। ନା ମୁଁ ଚାଲିଯିବି ତ, ତେଣୁ ସମସ୍ତଙ୍କୁ ଭାଗ ବାଣ୍ଟି ଦଉଛି, ଆଉ ସମସ୍ତଙ୍କୁ ଯାହା କହିବା କଥା ମୁଁ ସବୁ ଦାୟିତ୍ୱ ଦେଇ ଦେଇ ପଳେଇଯିବି। କହିଲେ କୁଆଡେ ଚାଲୁନାହାନ୍ତି, ମୁଁ ବି ଆପଣ ସାଥିରେ ଯିବି, ଆପଣ ଏକା କାହିଁକି ଯିବେ? ଏ ପାଗଳ ତୁ, ତୁ ମୋ ସାଥିରେ ଯାଇପାରିବୁ ନାହିଁ। ହଁ ବୁଝିଲି ବୁଝିଲି, ବୋଧେ ଆପଣ ଆପଣଙ୍କର ସ୍ତ୍ରୀଙ୍କୁ ସାଥିରେ ନେଇକି ଯିବେ ତ, ମତେ ନେବେନି ବୋଧେ ଆପଣ। କହିଲେ ନା ନା, ମୋ ସ୍ତ୍ରୀକୁ ମୁଁ ନେଇପାରିବି ନାହିଁ, ସେଠି ଯୋଉଠିକି ମୁଁ ଯାଉଛି ସ୍ତ୍ରୀକୁ ନେଇପାରିବେନି। ହଁ ମୁଁ ବୁଝିଲି, ଆପଣ ବୋଧେ ସାଥିରେ କିଛି ବହୁ ଧନ ସମ୍ପତ୍ତି ସବୁ ସାଥିରେ ନେବେ ବୋଧେ, ଆଉ ହୀରା ନୀଳା ମୋତି ନେବେ, ଆଉ ତେଣୁ ବୋଧେ ଆପଣ ମତେ ନଉନଥିବେ, କାଳେ ମୁଁ କଣ ଅସୁବିଧା କହି କାହାକୁ କହିଦେବି କଣ କରିବି ବୋଲି ବିଷୟ ଗୁପ୍ତ ଧନ ବିଷୟରେ। କହିଲେ ନା ନା, ମୁଁ ସେ ଧନ ବି ନେଇପାରିବି ନାହିଁ। ତାହେଲେ ଆପଣ ମତେ ସାଥିରେ କାହିଁ ନଉନାହାନ୍ତି? ନା ତମେ ମୋ ସାଥିରେ ଯାଇପାରିବନି। ତାହେଲେ ଆପଣ କଣ ବନ୍ଧୁବାନ୍ଧବ ସାଥିରେ ଯିବେ କିମ୍ବା ଆପଣ କୌଣସି ଅଲଗା କୌଣସି ଲୋକ କିଏ ଅଛନ୍ତି ସାଥିରେ ଯିବେ? କହିଲେ ନା ନା, ସେଠି କେହି ଯାଇପାରିବନି, ମୁଁ ଏକା ହିଁ ଯିବି ସେଠି। ସେଠୁ କହିଲେ ହଉ ଠିକ ଅଛି, ଆଜି ମୁଁ ଦେଖିଲି ଆପଣ ହଉଛନ୍ତି ବଡ ବଡ ପାଗଳ, ତେଣୁକରି ମୋର ଯୋଉ ଆମର ସର୍ତ୍ତ ଥିଲା, ମୋର ଯୋଉ ମତେ ନିଯୁକ୍ତି କର ଚାକିରିରେ, ମୁଁ ଚାକିରିରୁ ଆଜି ରିଜାଇନ ଦଉଛି। ଆପଣ ଦେଖିଲି ମୁଁ ଗୋଟେ ମୋଠୁ ବଡ ପାଗଳ, ଆପଣଙ୍କୁ ମୁଁ ବାଡି ଦେଲି, ମୁଁ ଯାଉଛି, ଚାକିରି ଛାଡୁଛି। ରାଜା ରାଗି ନିଆଁ ହେଇଗଲେ, କହିଲେ ହଁ ତୁ ମତେ କଣ କହୁଛୁ ପାଗଳ ବୋଲି, ମୁଁ କଣ ପାଗଳ? କହିଲେ ହଁ ଆପଣ ବଡ ପାଗଳ। କହିଲେ କିପରି? ନା ଆପଣ ଜାଣିଛନ୍ତି ଆପଣ ଯୋଉଠିକି ବର୍ତ୍ତମାନ ଯାଉଛନ୍ତି ଆପଣ ସ୍ତ୍ରୀକୁ ନେଇପାରିବେନି, କିନ୍ତୁ ସ୍ତ୍ରୀକି ବହୁତ ଭଲ ପାଉଛନ୍ତି। ଆପଣ ଜାଣିଛନ୍ତି ଆପଣ ଧନ ସମ୍ପତ୍ତି ଆପଣ ସାଥିରେ ନେଇପାରିବେନି, କିନ୍ତୁ ଲୋକମାନଙ୍କୁ ଠକି, ଲୋକମାନଙ୍କ ଠାରୁ ଲୁଟତରାଜ କରି ଟ୍ୟାକ୍ସ ଅଧିକା ପକେଇ ଆପଣ ସମ୍ପତ୍ତି ଠୁଳ କରିଛନ୍ତି। ଆପଣ ପାଗଳ ନା କିଏ ପାଗଳ? ବନ୍ଧୁବାନ୍ଧବ ଦିନକୁ ଦିନ ବହୁତ ବଢଉଛନ୍ତି, ବହୁତ ସମ୍ପର୍କ ବଢେଇଛନ୍ତି, କିନ୍ତୁ ସେଇ ସମ୍ପର୍କ ଆପଣ ସାଥିରେ କେହି ଯିବେ ନାହିଁ। ତ ଆପଣ ବଢେଉଛନ୍ତି, ବୃଥା ସମୟ ନଷ୍ଟ କରୁଛନ୍ତି। ଆପଣ ପାଗଳ ତ କିଏ ପାଗଳ? ଏ ସଂସାରରେ ଯୋଉମାନେ ଜାଣିଛନ୍ତି ଯେ ମଲା ସମୟରେ ସିଏ କାହାକୁ ନେଇପାରିବେ ନାହିଁ, ଧନ ସମ୍ପତ୍ତି ନେଇପାରିବେ ନାହିଁ, ତଥାପି ତାକୁ ଠୁଳ କରିବାରେ ବ୍ୟସ୍ତ, ସେମାନେ ପାଗଳ ଗୋଟେ ପ୍ରମାଦ। ତେଣୁକରି ତାକୁ କୁହାଗଲା ଯୋଉ ତାମସ, ସେଇମାନେ ହିଁ ସେମାନଙ୍କର ବୁଦ୍ଧି ତାମସିକ। ଯୋଉମାନେ ସବୁ ଜାଣି ମଧ୍ୟ ଏ ପାରମାର୍ଥିକ ରାଜ୍ୟ, ଆତ୍ମତତ୍ତ୍ୱ, ଅଧ୍ୟାତ୍ମ ତତ୍ତ୍ୱ, ଅଧ୍ୟାତ୍ମ ଜ୍ଞାନ ଚେଷ୍ଟା କରୁନାହାନ୍ତି, ତାକୁ ତାମସିକ ଗୁଣ କୁହାଯାଏ। ବାସ୍ତବ ଏଠି ମାନେ ବଳଦେବ ବିଦ୍ୟାଭୂଷଣ କହିଛନ୍ତି ତାମସିକ ଗୁଣ ମାନେ ଏଇ ଯୋଉ ତାସ ଖେଳିବା, ମଦ ପିଇବା, ସେଇଟା ବି ଗୋଟେ ତାମସିକ ତାକୁ କୁହାଯିବ।
କିନ୍ତୁ ବାସ୍ତବିକ ତାମସିକ ଗୁଣର ତତ୍ତ୍ୱ ଅର୍ଥ ହେଲା, ଯୋଉମାନେ ଭଲ ନିଜକୁ ସାହିତ୍ୟଜ୍ଞ କହୁଛନ୍ତି, ଯୋଉମାନଙ୍କୁ ସାତ୍ವಿକ ବୋଲି ପ୍ରକାଶ କରୁଛନ୍ତି, ଯୋଉମାନେ ଜ୍ଞାନୀ ବୋଲି ପ୍ରକାଶ କରୁଛନ୍ତି, ଯଦି ଭଗବାନଙ୍କର ଭଜନ କରୁନାହାନ୍ତି, ସେମାନଙ୍କର ଗୁଣ ହେଲା ତାମସିକ। ସେମାନେ ପାଗଳାମି ସେମାନେ। ଅପ୍ରକାଶ ଅପ୍ରବୃତ୍ତିଶ୍ଚ ପ୍ରମାଦୋ ମୋହ ଏବଚ। ମୋହ, ପୁଣି ମୋହ ସୃଷ୍ଟି ହଉଛି। ଏଇ ତମ ଗୁଣରୁ ମୋହ ଜାଗ୍ରତ ହୁଏ। ଆଉ କଣ? ତମସ୍ୟ ଏତାନି ଜାୟନ୍ତେ ବିବୃଦ୍ଧେ କୁରୁନନ୍ଦନ। ହେ କୁରୁନନ୍ଦନ, ହେ ଅର୍ଜୁନ, ତମ ଗୁଣ ଯେତେବେଳେ ଅଧିକା ଜାଗ୍ରତ ହଉଛି, ଏଇ ସବୁ ଗୁଣ ସୃଷ୍ଟି ହୁଏ ବା ଏଇ ଗୁଣ ଥିଲେ ସେଇ ବ୍ୟକ୍ତିଟିକି ଆମେ ଜାଣିବା ତାମସିକ। ସଂସାରରେ ଯେତେ ଲୋକ ଅଛନ୍ତି, ଯୋଉମାନେ ହରିଭଜନ କରୁନାହାନ୍ତି, ସେମାନେ ତାମସିକ। ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ ପ୍ରଳୟଂ ଜାତି ଦେହଭୃତ୍ ତତୋ ତମ ବିଦାଂ ଲୋକାନ ଅମଳାନ ପ୍ରତିପଦ୍ୟତେ। ଏଠି 14 ନମ୍ବର ଶ୍ଲୋକ, 15 ନମ୍ବର ଶ୍ଲୋକ ଆଉ 16 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଯଦି ମୃତ୍ୟୁ ସମୟରେ ଜଣଙ୍କର ସତ୍ୱ ଗୁଣ ଅଧିକା ଥିବ, ଯଦି ମଲା କଣ ହବ ସିଏ? ତତୋ ଉତ୍ତମାଂ ବିଦାଂ ଲୋକାନ ଅମଳାନ ପ୍ରତିପାଦ୍ୟତେ। ଉତ୍ତମ ଲୋକ ଅମଳ ଉତ୍ତମ ଲୋକ ପ୍ରାପ୍ତ ହୁଏ। ସତ୍ୱଗୁଣ ଆମର ବର୍ତ୍ତମାନ ମୃତ୍ୟୁ ସମୟରେ ସତ୍ୱଗୁଣ ଅଧିକା ଅଛି, ଆମେ ମରିଯିବା, ତାହେଲେ ଆମେ କୋଉଠିକି ଯିବା? ଉଚ୍ଚ ଲୋକକୁ ଯିବା, ଅମଳାନ ଲୋକାନ। ଅମଳ ଲୋକ ଭିତରେ ଏଠି ଦିଟା ଜିନିଷ ଅଛି। ଗୋଟେ ହେଲା ଉଚ୍ଚ ଜନ୍ମ ବି ମିଳିବ ଆଉ ସ୍ୱର୍ଗ ଲୋକ ମଧ୍ୟ ଅଛି। ଉଚ୍ଚ ଜନ୍ମ ବି ମିଳିପାରେ। ଆମେ ଯଦି ମନେକର ଗୋଟେ ନୀଚ ଜାତିରେ ଜନ୍ମ ହେଇଛନ୍ତି, ଆମେ ଯଦି ସତ୍ୱ ଗୁଣରେ ମଲେ ଆମକୁ ବ୍ରାହ୍ମଣ କୁଳରେ ଜନ୍ମ ମିଳିବ, ଗୋଟେ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ମିଳିବ, ଗୋଟେ ଜ୍ଞାନୀ ପରିବାରରେ ଜନ୍ମ ମିଳିବ। କିମ୍ବା ଯଦି ଅଧିକା ପୁଣ୍ୟ ଥିବ, ଅଧିକା ସତ୍ୱ ଗୁଣ ଥିବ ବା ଥିବ, ତାହେଲେ ସେ କୋଉଠିକି ଯିବ? ସ୍ୱର୍ଗକୁ ଯିବ, ମହଲୋକକୁ ଯିବ, ତପ ଇତ୍ୟାଦି ଲୋକକୁ ସେ ଯାଇପାରିବ। 15 ନମ୍ବର ଶ୍ଲୋକରେ କହିଲେ, ରଜସି ପ୍ରଳୟଂ ଗତ୍ୱା କର୍ମ ସଙ୍ଗୀଷୁ ଜାୟତେ ତଥା ପ୍ରଲୀନସ୍ତମସି ମୂଢ ଯୋନିଷୁ ଜାୟତେ। 15 ନମ୍ବର ଶ୍ଲୋକରେ ଦିଟା କହିଦେଲେ। ରଜଗୁଣରେ ମଲେ, ଜଣଙ୍କର ବର୍ତ୍ତମାନ ରଜଗୁଣ ମନରେ ଅଧିକା ଅଛି। ରଜଗୁଣ କଣ ଆମେ ଶୁଣିଗଲେ, ଭଗବାନ କହିଲେ ରଜଗୁଣ ଅଧିକା ଅଛି, ସେ ମରିଗଲା, ବର୍ତ୍ତମାନ ସେ କୋଉଠି ଜନ୍ମ ହବ ନା କର୍ମ ସଙ୍ଗୀଷୁ ଜାୟତେ, ଏହି ଭୂଲୋକରେ ଜନ୍ମ ହବ। ତଥା ପ୍ରଲୀନ ତମସୀ, ଆଉ ତମ ଗୁଣ ଅଧିକା ଅଛି, ଜଣେ ମରିଗଲା, କଣ ହବ? ମୂଢ ଯୋନିଷୁ ଜନ୍ମ। ମୂଢ ଯୋନି ମାନେ କଣ? ପଶୁ, ପକ୍ଷୀ, କୀଟ ପତଙ୍ଗ ଇତ୍ୟାଦି ଜନ୍ମ, ସାପ, ବେଙ୍ଗ ଇତ୍ୟାଦି ମୂଢ ଯୋନିରେ। ଆଉ ଯଦି ଅଧିକା ପାପ କରିଥିବ, ନରକରେ ମଧ୍ୟ ଜନ୍ମ ତାକୁ ହବ, ନରକ ଯନ୍ତ୍ରଣା ପାଇବ। କର୍ମଣଃ ସୁକୃତ ସ୍ୟାହୁ। ଆଚ୍ଛା, ଏଠି ଗୋଟେ କଥା ଜାଣିବା ଦରକାର ଅଛି। ମନେକର ଜଣେ ଜୀବନ ସାରା ସତ୍ୱ ଗୁଣରେ ଥିଲା, ସତ୍ୱଗୁଣ ତା ମନରେ ଅଧିକ ଥିଲା ଜୀବନ ସାରା, ମୃତ୍ୟୁ ସମୟ ବେଳକୁ ତା ଭିତରେ ରଜଗୁଣ ଜାତ କି ତମ ଗୁଣ ଜାତ ହେଇଗଲା, କଣ ହବ? ତାକୁ କିପରି ଗତି ମିଳିବ? ଜଣେ ରଜଗୁଣୀ ଅଧିକ ଥିଲା, କିନ୍ତୁ ମୃତ୍ୟୁ ସମୟରେ ସତ୍ୱଗୁଣୀ ଅଧିକା ହେଇଗଲା, ତାର ଗତି କଣ ହବ? ବହୁ ଲୋକ ଏଟା ପ୍ରଶ୍ନ କରନ୍ତି। ଏଇଟା ଗୋଟେ ରିଏଲି ଗୋଟେ କ୍ରିଟିକାଲ କ୍ୱେଶ୍ଚିନ୍। ଭଗବାନ ଏଠି କହିଲେ ମୃତ୍ୟୁ ସମୟରେ କଥା କହିଛନ୍ତି, ଯା କଣ କହିଲେ, ଯା ମତି ସା ଗତି। ମୃତ୍ୟୁ ସମୟରେ ଯେପରି ମତି ଥିବ ସେପରି ଗତି ହବ। ଯେପରି ଆମେ ଦେଖିଲେ ତାଙ୍କ ନାଁ କଣ, ଭରତ ମହାରାଜ, ଜୀବନ ସାରା ଭଜନ କଲେ, ବହୁତ ଭଜନ କଲେ, ଶେଷରେ ମୃତ୍ୟୁ ସମୟରେ ହରିଣକୁ ଚିନ୍ତା କରି କରି ମଲେ, ହରିଣ ଜନ୍ମ ପାଇଲେ। ତାହେଲେ ବଡ ଆଶ୍ଚର୍ଯ୍ୟ କଥା ଏଇଟା। ଆମେ ଜୀବନ ସାରା ଭଲ କରିଥିବା, ଶେଷ ସମୟରେ ଯଦି ଆମେ ଯଦି କିଛି ଗୋଟେ ମାନେ ରଜଗୁଣ କି ତମ ଗୁଣ ଜାଗ୍ରତ ହେଇଗଲା, ତାହେଲେ କଣ ଅସୁବିଧା କଣ ହବ, ଆମର ସୁବିଧା କଣ ହବ? ଏଇଟା ଧ୍ୟାନ ଦିଅନ୍ତୁ ଏ କଥାରେ। ଗୋଟେ ବହୁତ ବଢିଆ ଉଦାହରଣ। ଗୋଟେ ଲୋକ ମାନେ ତାର ଜୀବନ ସାରା ଭଲ କରିଥିଲା, ସତ୍ୱ ଗୁଣରେ ଥିଲା ସିଏ, ମଲା ସମୟରେ ସିଏ ତମ ଗୁଣୀ ହେଇଗଲା। ସେଠୁ ସେ ଗୋଟେ କୁକୁରକୁ ଚିନ୍ତା କରି କରି ମଲା। ତା ଘରେ ଗୋଟେ କୁକୁର ପାଳିଥିଲା, ସେ କୁକୁରକୁ ଚିନ୍ତା କରି କରି ମଲା। ତା ଦ୍ୱାରା କି ଜନ୍ମ ପାଇଲା ସିଏ? କୁକୁର ଜନ୍ମ ପାଇଲା। କିନ୍ତୁ ପୂର୍ବରୁ ଭଲ କରିଥିଲା, ପୂର୍ବରୁ ଭଲ କରିଥିଲା, କିନ୍ତୁ ବର୍ତ୍ତମାନ ସେ କୁକୁରକୁ ଚିନ୍ତା କରି କରି ମରିବାରୁ କୁକୁର ଜନ୍ମ ପାଇଗଲା। କୁକୁର ଜନ୍ମ ପାଇଲେ, କିନ୍ତୁ ଯେହେତୁ ସେ ଭଲ କରିଥିଲା, କୁକୁର ଜନ୍ମ ପାଇଲେ ମଧ୍ୟ ଡନଲପ ଗଦିରେ ଶୋଇବ, କାରରେ ଯିବ, ତାକୁ ପୁରା କ୍ଷୀର ଆଣି ଦିଆ ହେଇଯିବ, ତା ପାଖରେ ସବୁ ଯୋଗାଡ଼ ଯନ୍ତ୍ର ଦିଆ ହେଇଯିବ। କାହିଁକି?
ଆଗରୁ ସତ୍ୱଗୁଣ ଥିଲା। କୁକୁର ଜନ୍ମ ହେଇଥିଲେ, ଯେପରି ଆପଣ ବିଚାର କରନ୍ତୁ, ଭରତ ମହାରାଜ ହରିଣ ଜନ୍ମ ପାଇଥିଲେ ମଧ୍ୟ ସେ ମୁନି ଭଳି ଜୀବନ ଯାପନ କଲେ। ହରିଣ ଜନ୍ମ ପାଇଥିଲେ ମଧ୍ୟ ସିଏ ସାଧାରଣ ପଶୁ ଭଳିଆ ସିଏ ଦୌଡ଼ି ଝାମ୍ପି ଯାଇନାହାନ୍ତି। ସିଏ ମୁନି ମାନଙ୍କର ଆଶ୍ରମ ପାଖରେ ରହିଲେ, ଶୁଖିଲା ପତ୍ର ଖାଇଲେ, ବୈରାଗ୍ୟ ଜୀବନ ଯାପନ କଲେ। ଗୋଟେ ମଣିଷ ଯେତିକି ସାଧନ କରିପାରିବ ନାହିଁ, ହରିଣ ଜନ୍ମ ସେତିକି ସାଧନ କରିଛନ୍ତି ସିଏ। ଯେହେତୁ ପୂର୍ବରୁ ତାଙ୍କୁ ଭଲ ସେ କରିଥିଲା। ଦେଖିବେ, ବହୁତ ପଶୁ ପକ୍ଷୀ ଅଛନ୍ତି, ସେମାନେ ପଶୁ ପକ୍ଷୀ ହେଇଥିଲେ ମଧ୍ୟ ତାଙ୍କ ପାଖରେ ବହୁତ ଭଲ ଗୁଣ ଅଛି। କାହିଁକି ନା ଭଲ କରିଥିଲେ, ମଲା ସମୟରେ ଟିକେ ଗଡ଼ବଡ଼ି ହେଇଗଲା, ତେଣୁ ସେ ଅସୁବିଧା ହେଇଛି। ଆଉ କେତେ ଦେଖିବେ, ମଣିଷ ଦେଖିବେ, ସେମାନେ ମଣିଷ ଜନ୍ମ ପାଇଛନ୍ତି କିନ୍ତୁ ଖାଇବାକୁ ମିଳୁନି, ପ୍ରକୃତି ବହୁତ ବଡ ଖରାପ, ସମସ୍ତେ ଅନିଷ୍ଟ କରିବା, ମାରପିଟ କରିବା, ହିଂସା କରିବା, ଚୋରି କରିବା, ଡକାୟତ କରିବା, ଏସବୁ ପ୍ରବୃତ୍ତି ହଉଛି। ସେମାନେ ମୃତ୍ୟୁ ସମୟରେ ଭଲ ଚିନ୍ତା କରିଛନ୍ତି, କିନ୍ତୁ ବହୁତ ଖରାପ କର୍ମ ଥିବା ଯୋଗୁଁ ମଣିଷ ଜନ୍ମ ପାଇଲେ ମଧ୍ୟ ସେମାନେ ମଣିଷ ଜନ୍ମର ଲାଭ ଉଠେଇ ପାରୁନାହାନ୍ତି, ଖରାପ କାମ ବି କରୁଛନ୍ତି, ବହୁତ କଷ୍ଟ ବି ପାଉଛନ୍ତି। ଗୋଟେ କୁକୁର ଜନ୍ମ ପାଇ ସିଏ ଆନନ୍ଦରେ ରୋଲ ନମ୍ବର ଶୋଉଛି, ଗୋଟେ ମଣିଷ ଜନ୍ମ ପାଇ ମଧ୍ୟ ସେ ଭିକାରୀ ହେଇଯାଉଛି। ତେଣୁ ଏଇ ସବୁ ଏଇ ଯୋଉ ଗୁଣର ଆମର ଜୀବନ ସାରା କାଉଣ୍ଟିଂ ହଉଛି। କେବଳ ଆମେ ମାନେ କେହି କହିବ ହଁ ସବୁ କଲା କଲା, ଲାଷ୍ଟ ଶେଷକୁ ସତ୍ୱ ଗୁଣ ରହିଗଲା ହେଲା, କିନ୍ତୁ ଏଇଟା ନିର୍ଗୁଣ କଥା କୁହାହେଇନି ଏଠି। ଏଠି ଅଜାମିଳ କଥା ଉଠିନି। ଏଠି ଅଜାମିଳ ସତ୍ୱ ଗୁଣକୁ ଯାଇନାହାନ୍ତି, ନିର୍ଗୁଣକୁ ପଳେଇଛନ୍ତି ସିଏ। ଏଠି ନିର୍ଗୁଣ ହରି ଭଗବାନ କୃଷ୍ଣଙ୍କୁ ମନେ ପକେଇବା, ଇଏ ନିର୍ଗୁଣ ତତ୍ତ୍ୱ। ଯେତେବେଳେ ନିର୍ଗୁଣ ତତ୍ତ୍ୱକୁ ଜଣେ ସ୍ମରଣ କରିବ ମୃତ୍ୟୁ ସମୟରେ, ସିଏ ପୁରା ତିନି ଗୁଣରୁ ଉଦ୍ଧାର, ସିଏ ଆଉ ତା କୌଣସି ଦଣ୍ଡ ପାଇବ ହବନି, ପାଇବ ନାହିଁ ସିଏ। ନିର୍ଗୁଣଟା କଣ ସେ ବିଷୟରେ ଭଗବାନ ପରେ କହିବେ। ଜଷ୍ଟ ଏଇଟା ଗୋଟେ ଟିକେ ଥିଲା ସନ୍ଦେହ ଯେ ଏଇଟା କଣ ଜିନିଷଟା, ଇଏ ହଉଛି ଏହା। କର୍ମଣଃ ସୁକୃତସ୍ୟାହୁ ସାତ୍ବିକଂ ନିର୍ମଳଂ ଫଳଂ ରଜସ୍ତସ୍ତୁ ଫଳଂ ଦୁଃଖ ଅଜ୍ଞାନଂ ତମସଃ ଫଳଂ। 16 ନମ୍ବର ଶ୍ଲୋକରେ କହିଲେ ସାତ୍ବିକଂ ନିର୍ମଳଂ ଫଳଂ, ସାତ୍ବିକ ଗୁଣରେ ନିର୍ମଳ ଫଳ ମିଳେ, ମାନେ ଅତି ଉତ୍ତମ ଫଳ, ସୁଖମୟ ଫଳ, ଆନନ୍ଦମୟ ଫଳ ମିଳେ ବା ଜୀବନ ଯାପନ ହୁଏ। ରଜସ୍ତସ୍ତୁ ଫଳଂ ଦୁଃଖ, ରଜଗୁଣରେ ମୃତ୍ୟୁବରଣ କଲେ ଯୋଉ ଫଳଟି ମିଳେ ଦୁଃଖ ମିଳେ ରଜଗୁଣ। ଆଉ ତମ ଗୁଣର ଫଳ ହେଲା ଅନ୍ଧକାର, ପୁରା ଅନ୍ଧାର। ଅନ୍ଧାର ମାନେ କଣ? ଅଜ୍ଞାନ। ସେ ଯାହା କରେ ନିଜେ ବି କଷ୍ଟ ପାଏ, ଅନ୍ୟ ଲୋକ ବି କଷ୍ଟ ଦିଏ, ସିଏ ହେଲା ତମ ଗୁଣ। ରଜଗୁଣର କର୍ମ କେବଳ ନିଜକୁ କଷ୍ଟ ଦିଏ। ଆଉ ତମ ଗୁଣ ବ୍ୟକ୍ତିର ଦେଖନ୍ତୁ, ସତ୍ୱ ଗୁଣର ବ୍ୟକ୍ତି ଯାହା କରନ୍ତି ନିଜେ ସୁଖ ପାଆନ୍ତି ଏବଂ ଅନ୍ୟକୁ ମଧ୍ୟ ସୁଖ ଦିଅନ୍ତି, ଅନ୍ୟ ବି ସୁଖ ପାଆନ୍ତି ସେଇ କାର୍ଯ୍ୟ ଦ୍ୱାରା। ରଜଗୁଣୀ ଲୋକ ଯାହା କରନ୍ତି କେବଳ ନିଜେ ସୁଖ ପାଆନ୍ତି, ଅନ୍ୟର ସୁଖ ହୁଏ ନାହିଁ। କିନ୍ତୁ ତମଗୁଣୀ ଲୋକ ଯାହା କରନ୍ତି ନିଜେ ବି ଦୁଃଖୀ ହୁଅନ୍ତି, ଅନ୍ୟମାନଙ୍କୁ ମଧ୍ୟ ଦୁଃଖୀ କରନ୍ତି। 17 ନମ୍ବର, ସତ୍ୱାତ ସଞ୍ଜାୟତେ ଜ୍ଞାନ ରଜସୋ ଲୋଭ ଏବ ଚ ପ୍ରମାଦ ମୋହ ତମସୋ ଭବତୋ ଅଜ୍ଞାନମେବ ଚ। ଏଇ କଥା ପୁଣି କହିଲେ, ସତ୍ୱା ସଞ୍ଜାୟତେ ଜ୍ଞାନ, ସତ୍ୱ ଗୁଣରୁ ଜ୍ଞାନ ଜାତ ହୁଏ, ରଜଗୁଣରୁ ଲୋଭ ଜାଗ୍ରତ ହୁଏ, ପ୍ରମାଦ ମୋହ ତମସ ଭବତୋ ଅଜ୍ଞାନମେବ ଚ, ଏବଂ ତମ ଗୁଣରୁ ପ୍ରମାଦ ଆଉ ମୋହ ସୃଷ୍ଟି ହୁଏ। ଶୁଣିଛନ୍ତି ଆମେ ସବୁ ବିଷୟ। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣ ବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ସତ୍ୱ ଗୁଣର ଲୋକମାନେ ମୃତ୍ୟୁବରଣ କଲେ ଉର୍ଦ୍ଧ୍ୱକୁ ଯାଆନ୍ତି, ଉର୍ଦ୍ଧ୍ୱକୁ ମାନେ ସ୍ୱର୍ଗଲୋକ, ମହଲୋକ, ଜନଲୋକ ଯାଆନ୍ତି। ମଧ୍ୟେ ତିଷ୍ଠନ୍ତି ରାଜସାହା, ରଜଗୁଣରେ ମୃତ୍ୟୁବରଣ କଲେ ମଧ୍ୟେ ତିଷ୍ଠନ୍ତି, ମଧ୍ୟେ ତିଷ୍ଠନ୍ତି ମାନେ କୋଉଠି? ଏହି ଭୂଲୋକରେ ଜନ୍ମଗ୍ରହଣ କରନ୍ତି, ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରନ୍ତି। ଆଉ ଗୋଟେ ହେଲା ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାହା। ଆଉ ଯୋଉମାନେ ଜଘନ୍ୟ ପାପ କରନ୍ତି, ତାସ ଖେଳିବା, ଜୁଆ ଖେଳିବା, ବିଭିନ୍ନ ପ୍ରକାର ସିନେମା, ନାଚ, ତାମସା ଦେଖିବା, ନିଶା ଦ୍ରବ୍ୟ ସେବନ କରିବା, ଏଇ ଯୋଉ ସବୁମାନେ କାର୍ଯ୍ୟ କରନ୍ତି ସେମାନେ ଅଧୋଗତି ଯାଆନ୍ତି। ଅଧୋଗତିର ଅର୍ଥ ହେଲା କେବଳ ନରକ ନୁହେଁ, ଅଧୋଗତି ହେଲା ମନୁଷ୍ୟ ଠାରୁ ଅଧୋଗତି, ମାନେ ପଶୁ ପକ୍ଷୀ କୀଟ ପତଙ୍ଗ ମଧ୍ୟ ଅଧୋଗତି କୁହାଯାଏ। ଏଠି ଗୋଟେ କଥା, ବହୁତ ଗୁଡେ ସିଦ୍ଧାନ୍ତ ଭଗବାନ ଏଠି କହିଛନ୍ତି। ଗୋଟିଏ ମୁଁ ନାଁ କହୁନାହିଁ କୋଉ ସମ୍ପ୍ରଦାୟର ଲୋକ ବା କୋଉ ଧର୍ମ ଅବଲମ୍ବୀ ଲୋକ, ଏପରି ଗୋଟେ ଧର୍ମ ଅବଲମ୍ବୀର ସମ୍ପ୍ରଦାୟ ଅଛି ଯୋଉମାନଙ୍କର ମତ ମନୁଷ୍ୟ ମଲେ ପୁଣି ମନୁଷ୍ୟ ହିଁ ଜନ୍ମ ହବ। ସେମାନଙ୍କର ସିଦ୍ଧାନ୍ତ ହଉଛି ଏହା, ପଶୁପକ୍ଷୀ ମନୁଷ୍ୟ ଆଉ ହେବେ ନାହିଁ, ମନୁଷ୍ୟ ହିଁ ମନୁଷ୍ୟ ରୂପରେ ଜନ୍ମ ହବ, ସେମାନଙ୍କର ଏହା ସିଦ୍ଧାନ୍ତ। କିନ୍ତୁ ମନୁଷ୍ୟ ଯେ ମନୁଷ୍ୟ ହବ ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। କାହିଁ ଗ୍ୟାରେଣ୍ଟି ନାହିଁ? କର୍ମ ଅନୁସାରେ କହିଲେ ଅଧୋଗଚ୍ଛନ୍ତମସା, ଯଦି ଆମେ ଜଘନ୍ୟ ବୃତ୍ତି କରିବା ତାହେଲେ ଅଧୋଗତି ହବ, ପଶୁ ପକ୍ଷୀ ଜନ୍ମ ହବ, ନରକକୁ ମଧ୍ୟ ଯିବ ସେ। ନାନ୍ୟଂ ଗୁଣେଭ୍ୟଃ କର୍ତ୍ତାରଂ ଯଦା ଦ୍ରଷ୍ଟାନୁପଶ୍ୟତି ଗୁଣେଭ୍ୟଶ୍ଚ ପରଂ ବେତ୍ତି ମଦଭାବଂ ସୋ ଅଧିଗଚ୍ଛତି। ନ ଅନ୍ୟଂ ଗୁଣେଭ୍ୟଃ କର୍ତ୍ତାରଂ ଯଦା ଦ୍ରଷ୍ଟା ଅନୁପଶ୍ୟତି ଗୁଣଭ୍ୟଶ୍ଚ ପରଂ ବେତ୍ତି, ଯେତେବେଳେ ଜୀବ ଗୁଣମୟ ଜଗତରେ ଗୁଣତ୍ରୟକୁ ପୃଥକ କୌଣସି କର୍ତ୍ତାକୁ ଦର୍ଶନ କରନ୍ତି ନାହିଁ, ପ୍ରକୃତିର ଗୁଣମାନେ ସମସ୍ତେ କର୍ମ କରନ୍ତି, ମୁଁ କିଛି କରେ ନାହିଁ, ଏହା ବୁଝିପାରନ୍ତି, ସେ ଗୁଣତ୍ରୟର ଅତୀତ ଅଧୀଶ୍ୱର ବସ୍ତୁକୁ ପ୍ରାପ୍ତ ହେଇପାରନ୍ତି। ଯେତେ ସବୁ କର୍ମ ହଉଛି, ଦେଖନ୍ତୁ ଆମେ 13 ଅଧ୍ୟାୟରେ ବି ଶୁଣିଥିଲେ, ପଞ୍ଚମ ଅଧ୍ୟାୟରେ ବି ଶୁଣିଥିଲେ, କଣ ଶୁଣିଥିଲେ? ପ୍ରକୃତି ହେ କ୍ରିୟମାଣାନି ଗୁଣେ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଅହଙ୍କାରୀ ବ୍ୟକ୍ତି ନିଜକୁ କର୍ତ୍ତା ଅଭିମାନ କରେ, କିନ୍ତୁ ଗୁଣାହା ଗୁଣେଷୁ ବର୍ତ୍ତନ୍ତେ। ଏଠି କହିଲେ ଗୁଣାହା ଗୁଣେଷୁ ବର୍ତ୍ତନ୍ତେ, ଇନ୍ଦ୍ରିୟ ମାନେ ଏଇ ଗୁଣ ଦ୍ୱାରା ପରିଚାଳିତ ହୋଇ ସତ୍ୱ ରଜଗୁଣ ତମ ଦ୍ୱାରା ପରିଚାଳିତ ହୋଇ କାର୍ଯ୍ୟ କରୁଛନ୍ତି, ମୁଁ କିଛି କରୁନାହିଁ। ଇଏ ଯୋଉ ବ୍ୟକ୍ତି ଏ ପ୍ରକାର ଅନୁଭବ କରିପାରେ, ସିଏ ବାସ୍ତବରେ ପରମ ଗତି ଲାଭ କରେ। ଗୁଣାନେତାତୀତ୍ୟତ୍ରୀନ୍ ଦେହି ଦେହ ସମୁଦ୍ଭବାନ ଜନ୍ମ ମୃତ୍ୟୁ ଜରା ଦୁଃଖେରେ ବିମୁକ୍ତୋ ଅମୃତମଶ୍ନୁତେ। ସତ୍ୱଗୁଣ, ରଜଗୁଣ ଓ ତମ ଗୁଣରେ ଯଦି ଜଣେ ଥିବ, ସିଏ ଜନ୍ମ ହଉଥିବ, ମରୁଥିବ। ଜନ୍ମ ମୃତ୍ୟୁ ଜରା ଦୁଃଖେରେ ବିମୁକ୍ତ ଅମୃତ ମୁଷ୍ଣତେ। କିଏ? ଯିଏ ଏ ତ୍ରିଗୁଣାନ ଏତାନ ଅତୀତ୍ୟ ତ୍ରିନ ଦ୍ରେହି ଦେହ ସମୁଦ୍ଭବାନ, ଏଇ ତିନି ଗୁଣରୁ ଅତୀତ ନିର୍ଗୁଣରେ ଯିଏ ପହଞ୍ଚିବ, ସିଏ ଜନ୍ମ ମୃତ୍ୟୁ ଜରା ଦୁଃଖ ଏ ଯୋଉ ସଂସାର ଚକ୍ରରୁ ଉଦ୍ଧାର ହେଇଯିବ ଆଉ ଅମୃତ ପ୍ରାପ୍ତ ହେବ। ତିନି ଗୁଣରୁ ଉଦ୍ଧାର କିପରି ହବ? ସତ୍ୱ ଗୁଣ ମଧ୍ୟ ବନ୍ଧନର କାରଣ, ରଜଗୁଣ ତମ ଗୁଣ ବି ବନ୍ଧନର କାରଣ ତ ଜାଣିଛନ୍ତି ଆମେ। ନିର୍ଗୁଣକୁ ଯଦି କିଏ ଯିବ ତାହେଲେ କଣ ହବ? ଆଉ ବନ୍ଧନ କାରଣ ନୁହେଁ, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଯିବ। ନିର୍ଗୁଣ କଣ? ଅର୍ଜୁନ ଉବାଚ, ଅର୍ଜୁନ ପଚାରିଲେ, କୈର୍ଲିଙ୍ଗେ ସ୍ତ୍ରୀ ଗୁଣା ନେତା ନତୀତୋ ଭବତି ପ୍ରଭୁ କିମାଚାରଃ କଥଂ ଚୈତାଂ ସ୍ତ୍ରୀନ୍ ଗୁଣା ନତି ବର୍ତ୍ତତେ। ହେ ପ୍ରଭୁ, ଅର୍ଜୁନ କହିଲେ, ହେ ପ୍ରଭୁ, ତ୍ରିଗୁଣ ଅତିକ୍ରମକାରୀ ବ୍ୟକ୍ତି କେଉଁ ଲକ୍ଷଣ ଦ୍ୱାରା ପରିଚିତ ହୁଅନ୍ତି? ଗୋଟେ ବ୍ୟକ୍ତି ଇଏ ତିନି ଗୁଣରୁ, ବର୍ତ୍ତମାନ ଭଗବାନ ପୂର୍ବରୁ କହିଲେ ସତ୍ୱ ଗୁଣର ଲୋକ ଏଇ ପ୍ରକାର କାର୍ଯ୍ୟ କରେ, ରଜଗୁଣର ଲୋକ ଏଇ ପ୍ରକାର କାର୍ଯ୍ୟ କରେ, ତମ ଗୁଣର ଲୋକ ଏଇ ପ୍ରକାର କାର୍ଯ୍ୟ କରେ। ଆଚ୍ଛା, ନିର୍ଗୁଣ ଯିଏ ତିନି ଗୁଣରୁ ଅତୀତ ହେଇଯାଇଛନ୍ତି ସେ କି ପ୍ରକାର କାର୍ଯ୍ୟ କରନ୍ତି, ତାଙ୍କର କଥାବାର୍ତ୍ତା କିପରି, ତାଙ୍କର ଆଚରଣ କିପରି, କୃପା କରି କୁହନ୍ତୁ। ଶ୍ରୀ ଭଗବାନ ଉବାଚ, ଭଗବାନ କହୁଛନ୍ତି 22, 23, 24, 25 ଚାରୋଟି ଶ୍ଲୋକରେ ଗୋଟିଏ ନିର୍ଗୁଣ ବ୍ୟକ୍ତିର ଲକ୍ଷଣ କଣ? ପ୍ରକାଶଂ ଚ ପ୍ରବୃତ୍ତିଂ ଚ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି। ପ୍ରକାଶଂ ଚ ପ୍ରବୃତ୍ତିଂ ଚ ମୋହମେବ ଚ ପାଣ୍ଡବ। ପ୍ରକାଶ କୋଉଠୁ ଜାଗ୍ରତ ହଉଛି? ସତ୍ୱ ଗୁଣରୁ। ପ୍ରବୃତ୍ତି କୋଉଠୁ ଆରମ୍ଭ ହଉଛି? ରଜଗୁଣରୁ। ଏବଂ ମୋହ କୋଉଠୁ ଜାଗ୍ରତ ହଉଛି? ତମ ଗୁଣରୁ। ପ୍ରକାଶ, ପ୍ରବୃତ୍ତି ଓ ମୋହ ଗୋଟେ ବ୍ୟକ୍ତି ନିକଟରେ ଜାଗ୍ରତ ହେଲେ ମଧ୍ୟ ସିଏ ନ ଦ୍ୱେଷ୍ଟି ନ ସମ୍ପ୍ରବୃତ୍ତାନି, ପ୍ରବୃତ୍ତି ହୁଏ ନାହିଁ କି ଦ୍ୱେଷ କରେ ନାହିଁ, ନିବୃତ୍ତି ନ କାଙ୍କ୍ଷତି, ନ ନିବୃତ୍ତାନି ନ କାଙ୍କ୍ଷତି। ଯାହା ଆସିଲା, ସୁଖ ଦୁଃଖ ପରିସ୍ଥିତି ଯାହା କିଛି ଆସୁଛି, ତାହା ମୋର କର୍ମର ଫଳ, ମୋର ପୂର୍ବ ପୂର୍ବ ଜନ୍ମର କର୍ମର ଫଳ ବୋଲି ସିଏ ତାକୁ ଗ୍ରହଣ କରୁଛି। ଉଦାସୀନମ ଉଦାସୀନବତ୍ ଆସୀନୋ ଗୁଣୈର୍ଯୋ ନ ବିଚାଲ୍ୟତେ ଗୁଣା ବର୍ତ୍ତନ୍ତ ଇତ୍ୟେବଂ ଯୋ ଅବତିଷ୍ଠତି ନ ଇଙ୍ଗତେ। ଯିଏ ପ୍ରତ୍ୟେକ ପରିସ୍ଥିତିରେ ଉଦାସୀନବତ ରହେ, ଉଦାସୀନବତ ଆସୀନୋ, ଉଦାସୀନବତ ରହେ, ଗୁଣୈର୍ଯୋ ନ ବିଚାଲ୍ୟତେ, ସତ୍ୱଗୁଣ ରଜଗୁଣ ତମଗୁଣ ବୃଦ୍ଧି ହେଲେ ମଧ୍ୟ ସେଥିରେ ଯିଏ ବିଚଳିତ ହୁଏ ନାହିଁ। ଆଉ ଗୁଣା ବର୍ତ୍ତନ୍ତ ଇତ୍ୟୈବ ଯୋ ଅବତିଷ୍ଠତି ନ ଇଙ୍ଗତେ। ଗୁଣା ମାନେ ଏଇ ସତ୍ୱଗୁଣ ରଜଗୁଣ ତମଗୁଣ ହିଁ କାର୍ଯ୍ୟ କରୁଛନ୍ତି, ମୁଁ କିଛି କରୁନା। ଗୁଣା ବର୍ତ୍ତନ୍ତ ଇତ୍ୟେବ, ଗୁଣା ହିଁ ଏଇ ସତ୍ୱଗୁଣ ରଜଗୁଣ ତମଗୁଣ ହିଁ କାର୍ଯ୍ୟ କରୁଛନ୍ତି, ମୁଁ କିଛି କରୁନାହିଁ। ଯୋ ଅବତିଷ୍ଠତି, ଯିଏ ଏପରି ଅବସ୍ଥିତ ରହିପାରେ, ନ ଇଙ୍ଗତେ, ସିଏ ଚଞ୍ଚଳ ହୁଏ ନାହିଁ, ନିଶ୍ଚଳ ଭାବରେ ରହେ, ସିଏ ହେଲେ ତ୍ରିଗୁଣାତୀତ ବ୍ୟକ୍ତି। ସମ ଦୁଃଖ ସୁଖ ସ୍ୱସ୍ଥ ସମ ଲୋଷ୍ଟ୍ରାଶ୍ମ କାଞ୍ଚନ। ଯିଏ ଦୁଃଖରେ ସୁଖରେ ସମାନ ଭାବରେ ରହେ, ଦୁଃଖ ଆସିଲେ ଯାହା ସୁଖ ଆସିଲେ ତାହା, ତାର କୌଣସି ଅସୁବିଧା ହୋଇ ସେ ଅସୁବିଧା କିଛି ହୁଏ ନାହିଁ ବା ସେ ଦୁଃଖରେ ଭାଙ୍ଗି ପଡେ ନାହିଁ, ସୁଖରେ ଉତ୍ଫୁଲ୍ଲିତ ହୁଏ ନାହିଁ, ନିରନ୍ତର ଯିଏ ପରମାତ୍ମ ଚିନ୍ତନରେ ଅଧ୍ୟାତ୍ମ ବିଦ୍ୟାରେ ରତ। ସମ ଲୋଷ୍ଟ୍ର ଅଶ୍ମ କାଞ୍ଚନ। ଲୋଷ୍ଟ୍ର ମାନେ ମାଟି, ଅଶ୍ମ ମାନେ ପଥର, କାଞ୍ଚନ ମାନେ ସୁନା। ସୁନା, ମାଟି ଆଉ ପଥରକୁ ଯିଏ ସମାନ ଭାବରେ ଦେଖୁଛି, ସୁନାର ତା ପାଖରେ ସୁନାର ମୂଲ୍ୟ ଯେତେ, ପଥର ମୂଲ୍ୟ ସେତେ, ମାଟି ଗୁଳାର ମଧ୍ୟ ମୂଲ୍ୟ ତା ପାଖରେ ସେତେ, ତାପରେ ଫରକ କିଛି ପଡୁନି ତାକୁ। ଆମେ ଏଇଟା ଶୁଣୁଥିଲେ ଯୋଉ ସନାତନ ଗୋସ୍ୱାମୀଙ୍କର ଉଦାହରଣ ଦେଇ ଶୁଣୁଥିଲେ, ସନାତନ ଗୋସ୍ୱାମୀ କିପରି ସେ ଯୋଉ ସୁନାଟା ମିଳି, ଯୋଉ ହୀରା କଣ ସରସମଣି ମିଳିଥିଲା, ତାକୁ ଫୋପାଡ଼ି ଦେଇଥିଲେ। ତୁଲ୍ୟ ପ୍ରିୟ ଅପ୍ରିୟୋ ଧୀରସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତି। ତୁଲ୍ୟ ପ୍ରିୟ ଅପ୍ରିୟ, ଗୋଟେ ପ୍ରିୟ ବସ୍ତୁ ଆସିଲା ସମାନ, ଅପ୍ରିୟ ବସ୍ତୁ ଆସି ପହଞ୍ଚିଲା ତଥାପି ସମାନ, ଉଦ୍ବିଗ୍ନ ନାହିଁ। ଇଏ କର୍ମର ଫଳ ଆସି ପହଞ୍ଚୁଛି। ଧୀର ତୁଲ୍ୟ ନିନ୍ଦା ଆତ୍ମସଂସ୍ତୁତି। ଜଣେ ନିନ୍ଦା କଲା ବହୁତ, ଆମେ କିଛି ଭୁଲ କରିନାହାନ୍ତି, ଆମେ ଖରାପ ନାହିଁ, ଜଣେ ବହୁତ ନିନ୍ଦା କଲା ତାକୁ, ହେଲା ତମେ ଏୟା ସେୟା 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 ସେୟା, ତାର କିଛି ଫରକ ପଡ଼ିଲାନି। ସେ ସ୍ତୁତି କଲା, ସ୍ତୁତି କଲା ମାନେ ସେ ବହୁତ ଉତ୍ଫୁଲ୍ଲିତ, ହଁ ଦେଖିଲ ମୁଁ ଏତେ ବଡ ଏଇ ଉତ୍ଫୁଲ୍ଲିତ ହେଲା ନାହିଁ ଯିଏ ନିନ୍ଦା ସ୍ତୁତିରେ ସମାନ ଭାବରେ ଯିଏ ରହିଲା, କାହିଁକି ସିଏ ଜାଣିଛି ସେ କୋଉ ପରିସ୍ଥିତିରେ ଅଛି। ସିଏ ଜଣେ ନିନ୍ଦା କରିଦେଲେ ଆମର ଦୁଃଖୀ ହେବା କିଛି କାରଣ ନାହିଁ, କାହିଁକି ମୁଁ ଜାଣିଛି ମୁଁ କୋଉ ପରିସ୍ଥିତିରେ ଅଛି। ବଢିଆ ଥରେ ପୂଜ୍ୟପାଦ ନିଷ୍କିଞ୍ଚନ ମହାରାଜ ଏ କଥାଟା ବହୁତ ବଢିଆ ଉଦାହରଣ ଦେଇ କହିଥିଲେ, ଏତେ ବଢିଆ ଲାଗିଲା କଥାଟା, ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, ସେ ଗାର ହେଇଯାଇଛି ମନରେ। ଦେଖନ୍ତୁ, ଜଣେ ଭୁଲ କାମ କରିଛି, ଜଣେ ଭୁଲ କରିଛି, ସେ ଗୁରୁଦେବ ନିକଟକୁ ଗଲା, କହିଲା ଜାଣିଛ ଏ ପିଲାଟା ବହୁତ ବଢିଆ ପିଲା ଏଇଟା। ସିଏ ଜାଣିଛି ବଡ ଖରାପ ବୋଲି, ସିଏ ଜାଣିଛି ନିଜେ ଖରାପ ବୋଲି, କିନ୍ତୁ ଗୁରୁଦେବ କହିଲେ ଆହା ଜାଣିଛ ଏ ପିଲାଟା ବହୁତ ବଢିଆ। ତାକୁ ସେତେବେଳେ କଣ ଲାଗିଥିବ କହିଲ, ଦେହ ଭିତରେ ଭଲ ଲାଗୁଥିବ ନା କଣ୍ଟା ଭଳିଆ ମାରିଲା ଲାଗୁଥିବ ତାକୁ? କଣ ଲାଗୁଥିବ? ଭଲ ଲାଗିନଥିବ ତାକୁ, ଲାଗୁଥିବ ଏୟା ବୋଧେ ଗୁରୁ ମହାରାଜ ଜାଣିଦେଲେ ମୁଁ କଣ ଭୁଲ କରିଛି ବୋଲି ଓଲଟା ମତେ କହୁଛନ୍ତି, ତା ମନରେ ଏହା ପଶିବ। ତାକୁ ଜଣେ ଗୋଟେ ଖରାପ ଲୋକକୁ ତମେ କେତେ ପ୍ରଶଂସା କରିବ, ସେ କେବେ ଆନନ୍ଦ ପାଇପାରିବନି। ସେ ଭାବୁଥିବ ବୋଧେ ଜାଣିଦେଲା ବୋଧେ ମତେ ଓଲଟା କହୁଛି, ଆଉ ଏହା ମୁଣ୍ଡରେ ଜାଗ୍ରତ ହବ ତାର। ଆଉ ଯଦି ଗୋଟେ ଭଲ ଲୋକକୁ ଯଦି କିଏ ନିନ୍ଦା କଲା, ତାହେଲେ ମଧ୍ୟ ସିଏ ବୋଲେ ସିଏ କଣ ଭାବୁଛି, ମନେକର ଗୁରୁଦେବ ପାଖକୁ ଜଣେ ଗଲା, ତାକୁ ଗାଳି କଲେ, ସେ ଭଲ, ସିଏ ତାକୁ ଗାଳି କଲେ, ତୁ ଏହା କରୁଛୁ ସେୟା କରୁଛୁ ସେୟା କରୁଛୁ କହିଲେ, କିନ୍ତୁ ଭଲ ତା ମନରେ ଦୁଃଖ କିଛି ହବନି। ବର୍ତ୍ତମାନ ମତେ ଗୁରୁଦେବ କହୁଛନ୍ତି ଯେ କାଳେ ଭବିଷ୍ୟତରେ ମୋର ଏପରି ଅସୁବିଧା କିଛି ଆସିବାର ଥିବ ବୋଧେ, ବର୍ତ୍ତମାନ ଜାଗ୍ରତ କରୁଛନ୍ତି।
ଏହା ସେ ବିଚାର କରିବ। ତେଣୁ ଯିଏ ତ୍ରିଗୁଣ ଅତୀତକୁ ପଳେଇ ଆସିଥାଏ, ଯିଏ ଏପରି ପରିସ୍ଥିତିକୁ ପଳେଇ ଆସେ, ତାକୁ ନିନ୍ଦା କଲେ ମଧ୍ୟ ସେତିକି, ଆଉ ସ୍ତୁତି କଲେ ମଧ୍ୟ ତାର କୌଣସି ତାର ତୁଲ୍ୟ ଭାବରେ ସେ ଗ୍ରହଣ କରେ। ସେ ଆମେ ଜାଣିଛନ୍ତି ଆମେ କେତେ ଭଲ କେତେ ଖରାପ। ଲୋକ ଆମକୁ କହିବେ ବାହା ବାହା କରିଦେବେ, ଲୋକ ଆମକୁ ନିନ୍ଦା କରିଦେଲେ କୌଣସି ଫରକ ପଡେ ନାହିଁ। ଲୋକର ମତ ମତ ନୁହେଁ, ଆମେ ନିଜେ ଜାଣିଛନ୍ତି ଆଉ ଭଗବାନ ଜାଣିଛନ୍ତି ଯେ ମୁଁ କେତେ ଭଲ ଆଉ କେତେ ଖରାପ। ତେଣୁ କୌଣସି ଚିନ୍ତା ଲୋକମାନଙ୍କର ଭୋଟ ପ୍ରତି, ଲୋକମାନଙ୍କର ମତ ପ୍ରତି କିଛି ଚିନ୍ତା କରିବା ଦରକାର ନାହିଁ। ରାଧାରାଣୀଙ୍କର ଗୋଟେ କଥା ଅଛି, ସତ ଗଞ୍ଜଣା ସତ ଲାଞ୍ଛନା ହେଲେ ମଧ୍ୟ ମୁଁ କୃଷ୍ଣଙ୍କ ସେବାରେ ତତ୍ପର ହେବି। ମତେ ସତ ଲାଞ୍ଛନା ହଉ, ସତ ଗଞ୍ଜନା ମିଳୁ, ହେଲେ ମଧ୍ୟ ମୁଁ କୃଷ୍ଣ ସେବାରେ ବ୍ରତୀ ହେବି। ମତେ କେହି ନିନ୍ଦା କରୁ ସ୍ତୁତି କରୁ ମୋର ଫରକ ନାହିଁ, ମୁଁ ମୋର କାର୍ଯ୍ୟ କରିବି। ମୋର କାର୍ଯ୍ୟ ହେଲା ଗୁରୁଙ୍କର, ବୈଷ୍ଣବଙ୍କର, ହରିଙ୍କର ମୁଁ ସେବା କରିବି, ବାସ୍। ଏହା ମାନ ଅପମାନୟୋ ତୁଲ୍ୟୋ ତୁଲ୍ୟୋ ମିତ୍ରାରି ପକ୍ଷୟୋ। ମାନ ଅପମାନୟ ତୁଲ୍ୟ, ସମ୍ମାନ ମିଳିଲା ଅପମାନ ମିଳିଲା। ଆଜି ଗୋଟେ ଜାଗାକୁ ଯାଇଥିଲେ, ଆମକୁ ଜଣେ ଅପମାନ କଲା, ସେଠି ଗାଳି କଲା, ସାମ୍ନାରେ ଗାଳି କଲା, ତାକୁ କିଛି ଅସୁବିଧା ଲାଗିଲାନି କିଛି। ଯିଏ ଗୁଣ, ଆମକୁ ତ ଲାଗୁଛି, ଆମକୁ ତ କଷ୍ଟ ବହୁତ ହବ, କିନ୍ତୁ ଯିଏ ଗୁଣାତୀତ ବ୍ୟକ୍ତି ତାଙ୍କୁ କିଛି କଷ୍ଟ ଲାଗିବନି, ସେ ଚନ୍ଦନ ଭଳି ତାକୁ ବୋଳିଦେବେ। ଆଉ ଅପମାନ ସମ୍ମାନ ମିଳିଲେ ମଧ୍ୟ ଉତ୍ଫୁଲ୍ଲିତ ହେଇ ଛାତି ଫୁଲେଇ ଚାଲିବେ ନାହିଁ। ସମ୍ମାନ ମିଳିଲେ ମଧ୍ୟ ଖୁସିରେ ତାକୁ ଯେପରି ଭଗବତ ଚିନ୍ତନ ରହିବା କଥା ସେପରି ଚାଲିବେ। ମିତ୍ର ଅରିପକ୍ଷୟ ଏବଂ ତୁଲ୍ୟ ମିତ୍ର ଅରିପକ୍ଷୟ, ମିତ୍ର ଆଉ ଅରି, ଅରି ମାନେ ଶତ୍ରୁ। ତାଙ୍କ ପାଖରେ ମିତ୍ର ଆଉ ଶତ୍ରୁ କେହି ନାହାନ୍ତି, ତଥାପି କିଛି ଲୋକ ତାଙ୍କୁ ମିତ୍ର ଭଳି ବ୍ୟବହାର କରନ୍ତି, କିଛି ଶତ୍ରୁ ଭଳି ବ୍ୟବହାର କରନ୍ତି। ଭଗବାନ ରାମଚନ୍ଦ୍ରଙ୍କୁ ମଧ୍ୟ ଲୋକ ଶତ୍ରୁ ଭଳି ବ୍ୟବହାର କରୁଛନ୍ତି, ଶ୍ରୀକୃଷ୍ଣଙ୍କୁ ଶତ୍ରୁ ଭଳି ବ୍ୟବହାର କରୁଛନ୍ତି। ଗୋଟେ ଭଲ ଲୋକକୁ କାହିଁକି ବା ବ୍ୟବହାର ନ କରିବେ? ଯେତେ ମହାପୁରୁଷ ବି ହେଇଛନ୍ତି, କାହାର ନିନ୍ଦା ନ ହଉଛି, କାହାର ଶତ୍ରୁତ୍ୱ ଆଚରଣ ନ ହଉଛି। ଜଗତର ଏଇ ଜଗତଟା ହଉଛି ସେୟା। ଭଲ ଲୋକଙ୍କୁ ମଧ୍ୟ ଶତ୍ରୁ ବ୍ୟବହାର କରି, କିନ୍ତୁ ଯିଏ ଭଲ ଲୋକ ସେ ଶତ୍ରୁକୁ ମଧ୍ୟ ମିତ୍ର ରୂପେ ଗ୍ରହଣ କରେ। ସେ ଜଣେ ଶତ୍ରୁତା ଆଚରଣ କରୁଛି, ସେ ଜାଣିଲେ ମଧ୍ୟ ତାପରେ ସେ ଶତ୍ରୁତା ଆଚରଣ ନ କରି ତାକୁ ସେ ମୋର ମିତ୍ର ହିଁ ଭାବୁଛନ୍ତି। ସେ ଇଏ ହେଲା ତ୍ରିଗୁଣାତୀତ ବ୍ୟକ୍ତି। ସର୍ବ ଆରମ୍ଭ ପରିତ୍ୟାଗୀ, କୌଣସି କାର୍ଯ୍ୟ ସେ ଆରମ୍ଭ କରୁନାହାନ୍ତି। କାହିଁକି? ଆରମ୍ଭରେ ବହୁତ ଟେନସନ ଅଛି। କି ପ୍ରକାର କାର୍ଯ୍ୟ? ଜାଗତିକ କାର୍ଯ୍ୟ, ସାଂସାରିକ କାର୍ଯ୍ୟ ଆରମ୍ଭ କରନ୍ତିନି। କୌଣସି ବିରାଟ ବଡ ବଡ ବିଜନେସ, ବିଭିନ୍ନ ଫ୍ୟାକ୍ଟ୍ରି ଇତ୍ୟାଦି ଏସବୁ ଜିନିଷ କିଛି କରନ୍ତି ନାହିଁ, ପାରମାର୍ଥିକ କାର୍ଯ୍ୟ କରନ୍ତି। ଗୁଣାତୀତ ସ ଉଚ୍ୟତେ, ତାଙ୍କୁ ତ୍ରିଗୁଣ ଅତୀତ ବୋଲି କୁହାଯିବ। ଅର୍ଜୁନଙ୍କ ମନରେ ପ୍ରଶ୍ନ, ତ୍ରିଗୁଣ ଅତୀତର ଲକ୍ଷଣ ମୁଁ ଜାଣିଲି, ପଚାରି ନାହାନ୍ତି ଅର୍ଜୁନ, ମନର ଭାବନାକୁ ନେଇ ଭଗବାନ କହିବାକୁ ଯାଉଛନ୍ତି। ମନର ଗୋଟେ ଭାବନା ହେଲା, ତ୍ରିଗୁଣାତୀତ ହେବାକୁ ହେଲେ କଣ କରିବାକୁ ପଡିବ? ମୋର ଏସବୁ ଗୁଣ ଆସିବା ଦରକାର। ଏ ଯୋଉ ଅପ୍ରକାଶ, ପ୍ରବୃତ୍ତି, ମୋହ, ସୁଖ ଦୁଃଖରେ ସମାନ, ସମଲୋଷ୍ଠ କାଞ୍ଚନରେ ସମାନ, ମାନ ଅପମାନରେ ସମାନ, ମିତ୍ର ଶତ୍ରୁ ପାଖରେ ସମାନ, ଏସବୁ ମୋର ଗୁଣ ଦରକାର। କିପରି ହବ ସେ କଥାଟା କୁହନ୍ତୁ ଆପଣ। ଅର୍ଜୁନ ପଚାରି ନାହାନ୍ତି, ଅର୍ଜୁନ ମନ କଥା ଜାଣି କୃଷ୍ଣ କହିବାକୁ ଯାଉଛନ୍ତି। କହିଲେ ଏସବୁ ଗୁଣ ଏ ଜଣେ ତ୍ରିଗୁଣାତୀତ ହବ କିପରି? ନା କହିଲେ ମାଂଚୋ ଯୋ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତ୍ୟୈତାନ ବ୍ରହ୍ମ ଭୂୟାୟ କଳ୍ପତେ। ମାଂ ଚ ଯୋ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତ୍ୟୈତାନ ବ୍ରହ୍ମ ଭୂୟାୟ କଳ୍ପତେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତ୍ରିଗୁଣାତୀତ ହେବାକୁ ହେଲେ ଅତି ସହଜ ଉପାୟ ହେଲା, ଏସବୁ ଗୁଣ ବିଚାର କରିବା କିଛି ଆବଶ୍ୟକ ନାହିଁ। ସମାଶ୍ରିତାଃ, କଣ ସେ ଶ୍ଲୋକଟା, ଯସ୍ୟାସ୍ତି ଭଗବତୀ ଐକାନ୍ତିକ ଭକ୍ତି ସର୍ବଗୁଣାଃ ସମସତେ ସୁରାଃ। ଯାହାର କୃଷ୍ଣଙ୍କ ଚରଣରେ ଐକାନ୍ତିକ ଭକ୍ତି ହେଇଯାଏ, ଯସ୍ୟ ଅସ୍ତି ଅକିଞ୍ଚନା ଭକ୍ତି କୃଷ୍ଣ ଚରଣରେ, ସର୍ବା ଗୁଣାଃ ସମାଶ୍ରତେ ସୁରାଃ ଅପି, ତା ନିକଟରେ ସମସ୍ତ ଦେବତା ମାନେ ସମସ୍ତ ଭଲ ଗୁଣ ପଳେଇ ଆସିବ, ତ୍ରିଗୁଣାତୀତ ହେଇଯାଏ। କେବଳ କଣ କରିବା, କଣ ହେବା ଦ୍ୱାରା ଅନନ୍ୟ ଆଉ ଅଭ୍ୟ ଦିଟା କଥା କହିଲି। ଅବ୍ୟଭିଚାରେଣ ଭକ୍ତି ଯୋଗ ନ ସେବତେ। କହିଲେ କର୍ମ ଯୋଗ ନାହିଁ, ଜ୍ଞାନ ଯୋଗ ନାହିଁ, ସାଂଖ୍ୟ ଯୋଗ ନାହିଁ, ଅଲଗା ନାହିଁ। ଅବ୍ୟଭିଚାର, ବ୍ୟଭିଚାର ଯଦି ଅଲଗା ଯୋଗ ଆଚରଣ କରିବ ବ୍ୟଭିଚାର ହେଇଯିବ। କେବଳ ଭକ୍ତି ଯୋଗରେ ମାଂସ ଯୋ ଅବ୍ୟଭିଚାରଣ, କୃଷ୍ଣ ହିଁ ମୋର ରକ୍ଷାକର୍ତ୍ତା, କୃଷ୍ଣ ହିଁ ମୋର ପାଳନ କର୍ତ୍ତା, କୃଷ୍ଣ ହିଁ ମୋର ସବୁ କିଛି। ତାଙ୍କ ପାଖରେ କମ୍ପ୍ଲିଟ ସରେଣ୍ଡର, କୃଷ୍ଣଙ୍କ ନିକଟରେ କାୟ ମନ ବାକ୍ୟରେ ସରେଣ୍ଡର ଯିଏ ହେଇଗଲା, ଶରଣାଗତ ହେଇଗଲା, ତାଙ୍କରି ଭକ୍ତି ଦ୍ୱାରା ହିଁ ସିଏ ଅଟୋମେଟିକ ଭକ୍ତି ଜାଗ୍ରତ ହବ। ଏଇ କଥାଟାକୁ ସଗୁଣ, ସିଏ ଗୁଣ ତ୍ରିଗୁଣର ଅତୀତ ହେଇଯିବ। ତ୍ରିଗୁଣର ଅତୀତ ହେଇଗଲେ କଣ ହବ ନା ବ୍ରହ୍ମଭୂୟାୟ କଳ୍ପତେ। ସତ୍ୱଗୁଣର ବ୍ୟକ୍ତିମାନେ ଯୋଉ ଉର୍ଦ୍ଧ୍ୱକୁ ଯାଉଥିଲେ, ଆମର ସ୍ୱର୍ଗଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ତାଠାରୁ ଅତି ଉର୍ଦ୍ଧ୍ୱ ବ୍ରହ୍ମଲୋକ ବା ଭଗବାନ, ବ୍ରହ୍ମ ମାନେ ଭଗବାନ, ଭଗବାନଙ୍କର ଲୋକ ବୈକୁଣ୍ଠ ଲୋକକୁ ପ୍ରାପ୍ତ ହବ। ବୈକୁଣ୍ଠ ଲୋକ ପ୍ରାପ୍ତ ନିତ୍ୟ ଆନନ୍ଦ। ସ୍ୱର୍ଗରେ ଏଇ ସଂସାରରେ ଯେତିକି ଆମକୁ ଆନନ୍ଦ ମିଳୁଛି, ସଂସାରରେ ଆନନ୍ଦ ଅଛି ନା ନାହିଁ? ଆନନ୍ଦ ଅଛି। ଖାଇଲେ, ବସିଲେ, ଶୋଇଲେ ଆନନ୍ଦ ଅଛି ଆମର। ଆନନ୍ଦ ହେଲେ ଖାଇଲେ ଆନନ୍ଦ ଅଛି। ଯଦି ରୋଗ ହେଇଯାଇଥିବ କଣ ଆନନ୍ଦ ହବ କି? ଆଉ ହବନି। ଯଦି ବୁଢା ହେଇଯିବା କଣ ଆନନ୍ଦ ହବ କି? ଆମ ପାଖରେ ଶରୀର ଅଛି, ଭଲ ଅଛି, ରୋଗ ନାହିଁ, ପଇସା ନାହିଁ, ଆନନ୍ଦ ନାହିଁ। ତେଣୁ ଜଣ ପାଖରେ ଯୁବକ ହେଇଥିବ ଜଣେ, ଧନ ଥିବ, ତାକୁ ରୋଗ ହେଇନଥିବ, କୌଣସି ପ୍ରତିକୂଳ ପରିସ୍ଥିତି ନଥିବ, ତାର ଶତ୍ରୁ କେହି ନଥିବେ, ସିଏ ଆନନ୍ଦରେ ରହିବ। ସେଇ ଲୋକକୁ ଯେତିକି ଆନନ୍ଦ ମିଳେ, ତା ସେଇ ଲୋକ ଅପେକ୍ଷା 100 ଗୁଣରେ 1000 ଗୁଣରେ ଅଧିକ ଆନନ୍ଦ ମିଳେ ସ୍ୱର୍ଗ ଲୋକରେ। ସ୍ୱର୍ଗ ଲୋକରେ ଯେତିକି ଗୁଣ, ଯେତିକି ସୁଖ ମିଳେ, ତାଠାରୁ ଶତ ଗୁଣ ଅଧିକା ମହଲୋକରେ, ତାଠାରୁ ଶତ ଗୁଣ ଅଧିକା ସୁଖ ମିଳେ ଜନଲୋକରେ, ତାଠାରୁ ଅଧିକା ସୁଖ ମିଳେ ଅଧିକା ତପଲୋକରେ। ସ୍ୱର୍ଗଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକରେ, ତାଠାରୁ ଅଧିକା ସତ୍ୟଲୋକରେ, ତାଠାରୁ ଅଧିକ ଶିବଲୋକରେ, ତାଠାରୁ ଅଧିକା କୋଟି କୋଟି ଗୁଣରେ ବୈକୁଣ୍ଠରେ। ବୈକୁଣ୍ଠରେ ଯୋଉ ଆନନ୍ଦ ଅଛି, ତାଠାରୁ କୋଟି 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 ଅନନ୍ତ କୋଟି ସୁଖ ଗୋଲୋକ ବୃନ୍ଦାବନରେ ଅଛି। ତେଣୁ ଏଇ ଯୋଉ ଆମେ ଯୋଉ ଖାଇଲେ ଯୋଉ ରଜଗୁଣର ଯୋଉ ସୁଖ ମିଳୁଛି, ସତ୍ୱଗୁଣର ଯୋଉ ସୁଖ ମିଳୁଛି, ତମ ଗୁଣର ଯୋଉ ସୁଖ ମିଳୁଛି, ତାଠାରୁ କୋଟି ଗୁଣରେ ଅଧିକ ସୁଖ ଯିଏ ତ୍ରିଗୁଣାତୀତ ହେଇଯିବ, ଯିଏ ନିର୍ଗୁଣକୁ ପରିସ୍ଥିତି ପହଞ୍ଚିବ। ନିର୍ଗୁଣକୁ କିପରି ପହଞ୍ଚିବ ନା ନିର୍ଗୁଣକୁ ପହଞ୍ଚିବ ବୋଲେ ଭକ୍ତି ଦରକାର। କୃଷ୍ଣ ମାନ ଚ ଯୋ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ, ଯିଏ ମତେ, ମାନେ କୃଷ୍ଣ କହୁଛନ୍ତି, ଯିଏ କୃଷ୍ଣଙ୍କର ପାଦ ପଦ୍ମରେ ଅବ୍ୟଭିଚାରିଣୀ ଭାବରେ କୌଣସି ଅନ୍ୟ ଉପାସନା ନୁହେଁ, କେବଳ କୃଷ୍ଣ ଉପାସନା କରିବ, ସିଏ ଗୁଣାନ ସମତୀତ୍ୟ ତ୍ରିଗୁଣରୁ ଅତୀତ ହେଇ ଭଗବତ ପ୍ରାପ୍ତି ହେଇଯିବ, ଦିବ୍ୟ ଆନନ୍ଦ ପାଇବ। କାହିଁକି ନା ଭଗବାନ 27 ନମ୍ବର ଶ୍ଲୋକ, ସିଏ ଅତି ଆନନ୍ଦ ପାଇବ। ତାର କାରଣ କଣ ନା ଭଗବାନ କହୁଛନ୍ତି ମୁଁ କିଏ? ବ୍ରହ୍ମଣୋ ହି ପ୍ରତିଷ୍ଠାହಂ ଅମୃତସ୍ୟ ଅବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖସ୍ୟ ଐକାନ୍ତିକାସ୍ୟ ଚ। ପ୍ରତିଷ୍ଠା ଅହಂ, ଏଇ ମଠର ପ୍ରତିଷ୍ଠାତା କିଏ? ଶ୍ରୀକୃଷ୍ଣ। ଏଇ ଆମର ସଂସ୍ଥାର ଗୋଟେ ପ୍ରତିଷ୍ଠାତା କିଏ ନା ଅମକା ଲୋକ ପ୍ରତିଷ୍ଠା କରିଛି ଏଇଟା, ମାନେ ତା ସିଏ ମୂଳଦୁଆ। ପ୍ରତିଷ୍ଠା ମାନେ କଣ? ମୂଳଦୁଆ। ଶ୍ରୀକୃଷ୍ଣ ଚୈତନ୍ୟର ପ୍ରତିଷ୍ଠାତା ନିତ୍ୟଲୀଳା ପ୍ରବିଷ୍ଟ ଓମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମ ଶ୍ରୀ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଗୁରୁ ମହାରାଜ ପ୍ରତିଷ୍ଠାତା। ସିଏ ଆରମ୍ଭ କରିଛନ୍ତି। ତାଙ୍କରି କୃପାରୁ, ତାଙ୍କରି ଶକ୍ତିରୁ ଆଜି ବିଭିନ୍ନ ପ୍ରକାର ମଠ, ବିଭିନ୍ନ ପ୍ରକାର ଆମେ ସବୁ ସୁଖ ଆମେ ପାଉଛନ୍ତି ତାଙ୍କ କୃପାରୁ। ଠିକ ସେହିପରି ଭଗବାନ ଏଠି କହୁଛନ୍ତି ବ୍ରହ୍ମଣ ଅହಂ ପ୍ରତିଷ୍ଠା, ବ୍ରହ୍ମଣ ପ୍ରତିଷ୍ଠା ଅହಂ। ବ୍ରହ୍ମ ଯୋଉ ଅଛି, ଯୋଉ ଜ୍ୟୋତି ଯାହାକୁ କହୁଛନ୍ତି, ସେ ବ୍ରହ୍ମର ପ୍ରତିଷ୍ଠା ହଉଛି ମୁଁ, ବା ମୋର ଅଙ୍ଗର ଜ୍ୟୋତି, ମୋର ଶ୍ରୀଅଙ୍ଗର ପ୍ରଭାବ ହଉଛି ବ୍ରହ୍ମ। ଅମୃତସ୍ୟ, ଯୋଉ ଶାଶ୍ୱତ ଅମୃତ ଅଛି, ଯୋଉ ଅବ୍ୟୟ ଅମୃତ ଅଛି, ଅମୃତର ପ୍ରତିଷ୍ଠା ହଉଛି ମୁଁ। ଅମୃତ ମାନେ କଣ? ଅମୃତ ସାଧାରଣତଃ ଭାବରେ ଅମୃତ ପିଇଲେ ଆମେ ଜାଣିଛନ୍ତି ଏହା ଆମେ ବୁଢା ହେବା ନାହିଁ, ରୋଗ ହେବ ନାହିଁ, ଆଉ ଦିବ୍ୟ ଆନନ୍ଦ ମିଳିବ। କିନ୍ତୁ ଅମୃତ ଦି ପ୍ରକାରର, ଗୋଟେ ହେଲା ସ୍ୱର୍ଗୀୟ ଅମୃତ, ଆଉ ଗୋଟେ ହେଲା ବୈକୁଣ୍ଠ ଅମୃତ, ଗୋଲୋକ ବୃନ୍ଦାବନର ଅମୃତ।
ସ୍ୱର୍ଗୀୟ ଅମୃତ, ଯେଉଁମାନେ ଦାନ ପୁଣ୍ୟ ଯଜ୍ଞ ଇତ୍ୟାଦି କରନ୍ତି, ସେମାନେ ମଲା ପରେ ସ୍ୱର୍ଗକୁ ଯିବେ, ତାଙ୍କୁ ଅମୃତ ପିଆ ହବ, ଅମୃତ ପିଇବେ ସେମାନେ। କିନ୍ତୁ ପୁଣ୍ୟ ନଷ୍ଟ ହେଇଗଲେ ସେ ଅମୃତ ତାଙ୍କର କାମ କରିବ ନାହିଁ। କିନ୍ତୁ ଗୋଲୋକ ବୃନ୍ଦାବନ ଯୋଉ ଅମୃତ ଅଛି, ସିଏ ହେଲା ଭଗବାନଙ୍କର ନାମାମୃତ, ଅଧରାମୃତ, ଚରଣାମୃତ, ଆଉ କଣ କଥାମୃତ, ଲୀଳାମୃତ, ଭଗବାନଙ୍କର ପ୍ରତ୍ୟେକ ଅମୃତ, କଥା, ନାମ, ଗୁଣ ଇତ୍ୟାଦି ସବୁ କିଛି ଅମୃତ। ସେଇ ଅମୃତ ଯିଏ ପାନ କରିବ, ସିଏ ଗୋଲୋକ ବୃନ୍ଦାବନ ଯିବ, ଦିବ୍ୟ ଆନନ୍ଦ ପ୍ରାପ୍ତ ହବ ସିଏ। ତେଣୁ ଏଇ ଦୁଇଟି ଅମୃତର ପ୍ରତିଷ୍ଠାତା କିଏ? ଶ୍ରୀକୃଷ୍ଣ। ଶାଶ୍ୱତସ୍ୟ ଧର୍ମସ୍ୟ, ଶାଶ୍ୱତ ଧର୍ମର ସିଏ ହେଲେ ପ୍ରତିଷ୍ଠାତା। ଧର୍ମ ମାନେ ଶାଶ୍ୱତ ଧର୍ମ ମାନେ କଣ? ସନାତନ ଧର୍ମ। ସନାତନ ଧର୍ମର ସେ ପ୍ରତିଷ୍ଠାତା। ଧର୍ମ ବିଷୟରେ ଆମେ ଶୁଣିଥିଲେ। ଧର୍ମ କଣ? ମୋର ଧର୍ମ କଣ ବା ମୋର ବାସ୍ତବିକ କର୍ତ୍ତବ୍ୟ କଣ ମୁଁ ଜାଣିପାରୁନି। ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାଂ ମହାଜନଜେନ ଗତଃ ସ ପନ୍ଥା ଶ୍ରୁତୟୋ ବିଭିନ୍ନ ସ୍ମୃତୟୋ ବିଭିନ୍ନ ନାସା ବୃଷିଜସ୍ୟ ନ ମତିର୍ନ ଭିନ୍ନଂ। ଧର୍ମସ୍ୟ ତତ୍ତ୍ୱଂ ନିହିତ ଗୁହାୟାଂ ମହାଜନ ଜେନ ଗତଃ ସ ପନ୍ଥା। ଧର୍ମର ଯୋଉ ତତ୍ତ୍ୱଟା ଅଛି, ବାସ୍ତବିକ ମୋର ଧର୍ମଟା କଣ ନିର୍ଣ୍ଣୟ କରିବା ବହୁତ କଷ୍ଟ। ମୋର ଘରର ପରିସ୍ଥିତି ଦୃଷ୍ଟିରୁ, ମୋର ଶରୀରର ପରିସ୍ଥିତି ଦୃଷ୍ଟିରୁ, ମୋର ପରିବେଶର ପରିସ୍ଥିତି ଦୃଷ୍ଟିରୁ ମୋର ବର୍ତ୍ତମାନ କଣ କରିବା କର୍ତ୍ତବ୍ୟ ନିର୍ଣ୍ଣୟ କରିବା ବହୁତ କଷ୍ଟ, ଜଣେ ନିର୍ଣ୍ଣୟ କରିପାରିବନି। ଧର୍ମର ତତ୍ତ୍ୱ ନିହିତ ଗୁହାୟାମ, ଧର୍ମର ତତ୍ତ୍ୱଟା, ଧର୍ମ ଯେ ବାସ୍ତବିକ ମୋର ଧର୍ମଟା କଣ ହେବା ଦରକାର ସ୍ଥିର କରିବା ବହୁତ କଷ୍ଟ, ଅସମ୍ଭବ। ତେଣୁ ମହାଜନ ଯେନ ଗତଃ ସପନ୍ଥା, ମହାଜନ ମାନେ ଯୋଉ ରାସ୍ତା ଆମକୁ ଦେଖେଇଛନ୍ତି, ଯୋଉ କର୍ତ୍ତବ୍ୟ ଆମକୁ କରିବାକୁ କହିଛନ୍ତି, ସେଇ ରାସ୍ତାରେ ଯିବା ଦରକାର। ମହାଜନ କିଏ ନା ଦ୍ୱାଦଶ ମହାଜନ, 12 ଜଣ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁଃ ପ୍ରହ୍ଲାଦ ଜନକୋ ଭୀଷ୍ମ ବଳିର୍ବୟାସ କିର୍ବୟମ। ଏଇ 12 ଜଣ ହେଲେ ମହାଜନ। 12 ଜଣ ତ ନାହାନ୍ତି ଏବେ, 12 ଜଣ ଆମେ ଦେଖୁନାହାନ୍ତି, କିନ୍ତୁ 12 ଜଣଙ୍କର ଆନୁଗତ୍ୟରେ ବର୍ତ୍ତମାନ ଗୁରୁବର୍ଗ ଅଛନ୍ତି, ବୈଷ୍ଣବ ମାନେ ଅଛନ୍ତି। ତେଣୁ ଗୁରୁ ବୈଷ୍ଣବ ମାନଙ୍କର ଆନୁଗତ୍ୟରେ, ଗୁରୁ ବୈଷ୍ଣବ ମାନଙ୍କର ଆଜ୍ଞାରେ ଯଦି ଅଧୀନରେ ଯଦି କାର୍ଯ୍ୟ କରାଯିବ, ଧର୍ମ ତତ୍ତ୍ୱ ଆମେ ଜାଣିପାରିବା। ଆଉ ବାସ୍ତବିକ ଧର୍ମ ଭଗବାନ ଶିଶୁ କହିଲେ ଧର୍ମ ସେ ତତ୍ତ୍ୱ କିଏ ଜାଣିପାରିବନି, ମୋର ଶରଣାପନ୍ନ ହୁଅ, ମନ୍ମନା ଭବ ମଦ୍ଭକ୍ତ ଭଜ ମଜ୍ଜାଜି ମାଂ ନମସ୍କୁରୁ। ଭଗବାନ ନାମ କୀର୍ତ୍ତନ କରିବା, ଭଗବାନଙ୍କ ଗୁଣଗାନ କରିବା, ଭଗବାନଙ୍କ ସେବା କରିବା, ଇଏ ହିଁ ବାସ୍ତବିକ ଜୀବର କଣ ଧର୍ମ। ସୁଖସ୍ୟ ଏ ଐକାନ୍ତିକସ୍ୟ ଚ, ଭଗବାନ ସୁଖର ମଧ୍ୟ ପ୍ରତିଷ୍ଠାତା। ଯୋଉ ଆମକୁ ସୁଖ ମିଳୁଛି, ସାଂସାରିକ ସୁଖ ମିଳୁଛି ଏବଂ ପାରମାର୍ଥିକ ସୁଖ ମିଳୁଛି, ଏଇ ସମସ୍ତ ସୁଖର ପ୍ରତିଷ୍ଠାତା ହଉଛନ୍ତି ମଧ୍ୟ କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ କୃପାରୁ ହିଁ ସବୁ କିଛି ମିଳୁଛି। ଭଗବାନ କହିଲେ ସୁଖର, ଧର୍ମର, ଅମୃତର, ବ୍ରହ୍ମ ବୋଲି ଯାହାକୁ ତାହାର, ଏସବୁର ପ୍ରତିଷ୍ଠାତା ହଉଛି ମୁଁ। ମୋର ଯିଏ ମତେ ଭକ୍ତି କରିବ ସେ ନିର୍ଗୁଣକୁ ପଳେଇ ଆସିବ, ଆଉ ନିର୍ଗୁଣ ଯିଏ ପଳେଇ ଆସିଲା ପ୍ରଳୟରେ ମଧ୍ୟ ତାକୁ କିଛି, ଭଗବାନ କହିଥିଲେ ପ୍ରଥମରେ ଆରମ୍ଭ କଣ କରିଥିଲେ, ମୁଁ ଯୋଉ ଜ୍ଞାନ ତମକୁ କହିବାକୁ ଯାଉଛି ଏଇ ଜ୍ଞାନ ଯିଏ ଜାଣିବ ତାକୁ ପ୍ରଳୟ ହେଲେ ମଧ୍ୟ ଆଉ କଷ୍ଟ ଲାଗିବ ନାହିଁ। ବା ତାର ବିପରୀତ ଅର୍ଥ ହେଲା, ତାର ମାନେ ବ୍ୟତିରେକର ଅର୍ଥ ହେଲା, ଯିଏ ମତେ ଅବ୍ୟଭିଚାରଣ ଭାବରେ ଭକ୍ତି କରିବ ପ୍ରଳୟ ହେଲେ ମଧ୍ୟ ତାକୁ କିଛି ଅସୁବିଧା ହବ ନାହିଁ। ଯେପରି ମାର୍କଣ୍ଡେୟ ମୁନିକୁ, ମାର୍କଣ୍ଡେୟ ମୁନି ଯେତେବେଳେ ଦେଖିଲେ ପ୍ରଳୟ ହେଇଗଲା, ସିଏ ସମସ୍ତେ ଉବୁଟୁବୁ ହେଇଗଲେ, ସିଏ କିନ୍ତୁ ଜଳରେ ଭାସି ଭାସି ଆସି ଆମର ପୁରୀ କଳ୍ପବଟ ପାଖରେ ପହଞ୍ଚିଲେ, ଆଉ ତାଙ୍କୁ ଦୁଃଖ ଲାଗୁନି କି ତାଙ୍କୁ କଷ୍ଟ କିଛି ହଉନି। ଭକ୍ତ କୁ ଯେତି ପ୍ରଳୟ ହବ, ପ୍ରଳୟ ହେଲେ ମଧ୍ୟ ତାଙ୍କର କିଛି ଅସୁବିଧା ହବ ନାହିଁ, ଭଗବାନ ତାକୁ ରକ୍ଷା କରିଦିଅନ୍ତି। ପ୍ରଳୟ ହେଲା, ତାଙ୍କ ନାଁ କଣ, ଏ ଯୋଉ ବୈବସ୍ୱତ ମନୁ ମତ୍ସ୍ୟ ଅବତାର ଯୋଉ ହେଲା, ପ୍ରଳୟ ହେଲା ପରେ ମଧ୍ୟ ଭଗବାନ କଣ କଲେ, ନୌକା ଉପରେ ତାଙ୍କୁ ବସେଇ ବିଭିନ୍ନ ହରି କଥା କହି ତାଙ୍କୁ ବୁଲେଇବାକୁ ଲାଗିଲେ। କିଛି ସପ୍ତର୍ଷିଙ୍କୁ ଆଉ ବୈବସ୍ୱତ ମନୁଙ୍କୁ ଇତ୍ୟାଦି ସମସ୍ତଙ୍କୁ ବୁଲେଇବାକୁ ଲାଗିଲେ। ପ୍ରଳୟରେ ମଧ୍ୟ କିଛି ଅସୁବିଧା ହେଇନି ତାଙ୍କୁ କିଛି। ତେଣୁ ଯଦି ଆମକୁ ଦୁଃଖରୁ ନିବୃତ୍ତି ହେବାର ଇଚ୍ଛା ଅଛି, ଯଦି ଆମେ ନିରନ୍ତର ସୁଖ ପାଇବାକୁ ଇଚ୍ଛା କରୁଛନ୍ତି, ଯଦି ଆମେ ଅମୃତ ପାଇବା ପାଇଁ ଇଚ୍ଛା କରୁଛନ୍ତି, ଯଦି ଆମେ ବ୍ରହ୍ମ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ଏକମାତ୍ର କର୍ତ୍ତବ୍ୟ ହେଲା ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ଅବ୍ୟଭିଚାରୀ ଭାବରେ ଭକ୍ତି କରିବା ଉଚିତ। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଇତି ଶ୍ରୀ ମହାଭାରତେ ଶତସହସ୍ର୍ୟାଂ ବୟାଶିକ୍ୟାଂ ଭୀଷ୍ମ ପ୍ରବଣେ ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀ କୃଷ୍ଣ ଅର୍ଜୁନ ସମ୍ବାଦେ ଗୁଣତ୍ର ବିଭାଗ ଯୋଗୋ ନାମ ଚତୁର୍ଦଶ ଅଧ୍ୟାୟ। ଆଜି ଯଦିଓ ଗତକାଲି ଏକାଦଶୀ ତିଥି ବହୁ ଲୋକ ପାଳନ କରିଛନ୍ତି, କିନ୍ତୁ ବୈଷ୍ଣବ ମତରେ ଆଜି ମହାଦ୍ୱାଦଶୀ ବା ଆଜି ଆମେ ଏକାଦଶୀ ରୂପରେ ପାଳନ କରୁଛନ୍ତି। କାରଣ ସୂର୍ଯ୍ୟ ଉଦୟ ସମୟରେ ଯୋଉ ତିଥି ଥାଏ ସେଇ ତିଥିକୁ ବୈଷ୍ଣବ ମାନେ ଗ୍ରହଣ କରନ୍ତି। ଅଧିକ ଦିନ ଗୋଟେ ଦିନରେ ଅଧିକା ସମୟ ଥିଲେ ମଧ୍ୟ ତାକୁ ବୈଷ୍ଣବ ମାନେ ଗ୍ରହଣ କରନ୍ତି ନାହିଁ। ସୂର୍ଯ୍ୟ ଉଦୟ ସମୟରେ ଯୋଉ ତିଥି ଥାଏ ସେ ତିଥି ଗ୍ରହଣ କରନ୍ତି। ତେଣୁକରି ଆଜି ହେଲା ମହାଦ୍ୱାଦଶୀ। ଏଇ ମହାଦ୍ୱାଦଶୀ ଆଉ ଯୋଉମାନେ ଚତୁର୍ମାସ୍ୟା ବ୍ରତ କରୁଥିଲେ ସେମାନଙ୍କର ଆଜି ହେଲା ବିଶ୍ରାମ ଦିବସ। ଦେଖନ୍ତୁ, ମାସ ଆମର ବ୍ରତ ସଂକ୍ରାନ୍ତିଠୁ ଆରମ୍ଭ କରାଯାଏ, ଏକାଦଶୀଠୁ ଆରମ୍ଭ କରାଯାଏ, ଆଉ ପୂର୍ଣ୍ଣମୀଠୁ ମଧ୍ୟ ଆରମ୍ଭ କରାଯାଇପାରିବ। ଯୋଉମାନେ ସଂକ୍ରାନ୍ତିଠୁ ଆରମ୍ଭ କରିଥିବେ ଆଷାଢ଼ ମାସର, ସେମାନଙ୍କର ଏଇ ଯୋଉ ସଂକ୍ରାନ୍ତି ଗଲା ସେତେବେଳେ ତାଙ୍କର ବ୍ରତ ସରିଲା ଚତୁର୍ମାସ୍ୟା। ଯୋଉମାନେ ଏକାଦଶୀଠୁ ବ୍ରତ ଆରମ୍ଭ କରିଥିଲେ ସେମାନଙ୍କର ଏକାଦଶୀର ଯୋଉ ବ୍ରତ ଆଜି ସେମାନଙ୍କର ବା ଦ୍ୱାଦଶୀରେ ସକାଳୁ ସେମାନଙ୍କର ସମ୍ପୂର୍ଣ୍ଣ ବ୍ରତର ସମାପନର ନିୟମ ହେଲା ଏହା। ଯୋଉ ଜିନିଷ ବ୍ରତରେ ଆମେ ଛାଡ଼ିଥିବା ସେଇ ବ୍ରତ ସେଇଦିନ ବ୍ରାହ୍ମଣ ମାନଙ୍କୁ ବୈଷ୍ଣବ ମାନଙ୍କୁ ଦାନ କରି ଏବଂ କିଛି ଲୁଗା ପଟା ଦକ୍ଷିଣା ଇତ୍ୟାଦି ଦାନ କରି ଭୋଜନ, ସେଇ ଜିନିଷ ଯୋଉ ଜିନିଷ ଛାଡ଼ିଥିଲେ ସେ ଜିନିଷ ଭଗବାନଙ୍କୁ ନିବେଦନ କରି ଗ୍ରହଣ କରିବାର ବିଧି। ଏବଂ ବ୍ରାହ୍ମଣଙ୍କ ପାଖରେ ପ୍ରାର୍ଥନା କରିବେ ଯେ ଯାହା ମୋର ଭୁଲ ଭାଲ ହେଇଯାଇଛି ଏଇ ବ୍ରତରେ ତାହା କ୍ଷମା କରିଦିଅନ୍ତୁ, କ୍ଷମା ବାଚନ। ଆଉ ଗୋଟେ ଆମର ଅଛି ସଂକୀର୍ତ୍ତନ ମାଳାରେ ମନ୍ତ୍ରହୀନମ କ୍ରିୟାହୀନମ ଗୋଟେ ତାର ସ୍ତୁତି ଅଛି। ମୁଁ ଗୋଟେ ମନ୍ତ୍ରହୀନ କ୍ରିୟାହୀନ, ମୁଁ ଗୋଟେ ପାପୀ ଦୁରାଚାରୀ, ମୋର ଯାହା କିଛି ଭୁଲ ହେଇଗଲା ପୂଜା ପାଠରେ ମତେ କ୍ଷମା କରିଦିଅନ୍ତୁ କହି ଭଗବାନଙ୍କୁ ଗୋଟେ ସ୍ତୁତି କରିବେ। ସ୍ତୁତି କରି ତୁଳସୀ ଜଳ ଦେବେ, ପରିକ୍ରମା କରି ବ୍ରାହ୍ମଣଙ୍କୁ ପ୍ରଣାମ କରି ଗୁରୁ ବୈଷ୍ଣବଙ୍କୁ ପ୍ରଣାମ କରି ବ୍ରତକୁ ସମାପନ କରିବେ। ଯାହା ମୁଁ ଏ ବ୍ରତ କଲି ଏଇ ବ୍ରତର ଫଳ ମୋର କୌଣସି ଉଦ୍ଦେଶ୍ୟ ନୁହେଁ, କେବଳ କୃଷ୍ଣ ପ୍ରୀତି ଉଦ୍ଦେଶ୍ୟରେ ଦେହରେ ଆମର ମନରେ ସାତ୍ವಿକ ବୁଦ୍ଧି, ଭଗବତ ବୁଦ୍ଧି, ନିର୍ଗୁଣ ବୁଦ୍ଧି, ଭଗବତ ଭକ୍ତି, ଗୁରୁ ବୈଷ୍ଣବ ପ୍ରତି ପ୍ରୀତି, ସେବାରେ ରୁଚି, ନାମରେ ରୁଚି ଜାଗ୍ରତ ହେବା ପାଇଁ ବୋଲି ମୁଁ କରିଥିଲି ବୋଲି କହି ସମାପନ କରେ। ପଞ୍ଚାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।